Praise the Lord. ବୋଲୋ ୟେଶୁ ମସିହ କି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆଜି ପ୍ରଥମ ଥର କରି ଚର୍ଚ୍ଚ ଅନ୍ ମାଉଣ୍ଟ ଜାୟନ ରେ ଆସିବା ପାଇଁ ପ୍ରଭୁ ମୋତେ ଏହି ସୌଭାଗ୍ୟ ଦେଇଅଛନ୍ତି। ଏଣୁ ମୁଁ ପ୍ରଭୁଙ୍କଠାରେ କୃତଜ୍ଞ ଅଟେ, ଧନ୍ୟବାଦୀ ଅଟେ। ତା ସହିତ ସ୍ଥାନୀୟ ମଣ୍ଡଳୀର ପାଳକଙ୍କ କତିରେ ପୁଣି ଯେତେ ଉପସ୍ଥିତ ଅଛନ୍ତି, ବଡ଼ ସାନ ସମସ୍ତଙ୍କ କତିରେ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର ଜ୍ଞାପନ କରେ। ବୋଲୋ ୟେଶୁ ମହାରାଜ କି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ବାସ୍ତବରେ ଏହା ଆନନ୍ଦର ବିଷୟ ମୋ ପାଇଁ, ଆପଣମାନଙ୍କ ଗହଣରେ ଆଜି ଉପସ୍ଥିତ ହେବା। ଆଉ ସମସ୍ତ ବିଷୟ ମଙ୍ଗଳ ନିମନ୍ତେ ହୋଇଥାଏ ବୋଲି ଆମେ ବାକ୍ୟରେ ଦେଖୁ। ଆଜି ମୁଁ ଟାଟାରେ ଥାନ୍ତି, ଗତକାଲି ମୋର ଟ୍ରେନ୍ ଥିଲା, କିନ୍ତୁ ଅଧା ରାସ୍ତାରୁ ଟ୍ରେନ୍ ଡାଇଭର୍ଟେଡ଼ ହେଇକି ଯାଉଛି, ଟାଟା ଯାଉନାହିଁ। ହାଇୱେ ମଧ୍ୟ ଷ୍ଟ୍ରାଇକ୍ ଅଛି, ଏଣୁ ମୁଁ ଯାଇପାରିଲି ନାହିଁ। ଆଉ ବହୁତ ଚେଷ୍ଟା କଲି ବସ୍ରେ ଯିବା ପାଇଁ, ସବୁଠୁ ପଛ ସିଟ୍ ମିଳିଲା। ପଛ ସିଟ୍ରେ ଯିବା, କବରକୁ ଯିବା ପ୍ରାୟ ଏକାପରି, 12 ଘଣ୍ଟାର ଯାତ୍ରା ତା ପୁଣି। ତେଣୁ ମୁଁ ସ୍ଥିର କଲି କି ମୁଁ ଯିବି ନାହିଁ। ଆଉ ପରେ ଜାଣିଲି ଯେ ମୋତେ ଏଠାରେ ରାତି ରହିବା ପାଇଁ କାହିଁକି ପଡ଼ିଲା। ଦୁଇଟି କାରଣ। ଏକ, ଏଫିସିଏନ୍ସ 5 ଟିମ୍ର ପ୍ରାର୍ଥନା ଥିଲା କି ନ ଯାଆନ୍ତୁ। ଦୁଇ, ଆପଣମାନଙ୍କୁ ଆଜି ସାକ୍ଷାତ କରିବାର ଥିଲା। ତେଣୁ ପାଷ୍ଟର ବାବୁଙ୍କୁ ପୁଣି ତାଙ୍କ ଟିମ୍କୁ, ଆପଣମାନଙ୍କୁ ଦେଖି ମୁଁ ବହୁତ ଆନନ୍ଦିତ ଅଟେ। ବହୁତ ସୁନ୍ଦର ୱର୍ସିପ୍। ପ୍ରଭୁ ଗୌରବ ପାଆନ୍ତୁ ସମସ୍ତ ବିଷୟ ପାଇଁ। ଗୋଟିଏ ଜୋରରେ କରତାଳି ଦେବା। ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବି। ପ୍ରାର୍ଥନାର ସହିତ ଆମମାନେ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଯିବା। ମହାମହିମ ସ୍ୱର୍ଗସ୍ଥ ପିତା, ଏହି ଉପାସନା ଦିବସ ପାଇଁ ତୁମ୍ଭ ନାମର ଧନ୍ୟବାଦ କରୁଅଛି। ଏହି ବେଳା ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ଉଦ୍ଦୀପନାର ବେଳା ହେବ। ପ୍ରଭୁ, ନିତ୍ୟ ନିତ୍ୟ ଆମ୍ଭମାନଙ୍କର ବକ୍ତା ତୁମେ ଅଟ। ଏହି ବେଳାକୁ ମଧ୍ୟ ଆପଣା ଆୟତରେ ନେଇ ଆମ ସମସ୍ତଙ୍କୁ କଥା କୁହ। ସ୍ୱର୍ଗ ଉନ୍ମୁକ୍ତ ହେଉ, ଏଠାରେ ତୁମ୍ଭର ଆତ୍ମା ଗମନାଗମନ କରନ୍ତୁ, ପ୍ରତ୍ୟେକଙ୍କ ଜୀବନ ସହିତ ଆଳାପ କରନ୍ତୁ। ପ୍ରଭୁ, ତୁମ ହସ୍ତରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଏ ଫ୍ୟାନ୍ଟା ଟିକେ ଏପଟେ ବୁଲି ପାରିବ କି? ଏ ଗଛକୁ ମିଳୁଛି। ଆଉ ଟିକେ ଏପଟେ। ନାଇଁ, ତାର ମୁହଁକୁ ବୁଲାଅ। ଠିକ ଅଛି, ଚଳିବ ଚଳିବ। ଆଜିର ଧ୍ୟାନର ବିଷୟ ହେଉଛି ଅଭିଶାପରୁ ଆଶୀର୍ବାଦ। ଅନେକ ହୁଏତ ମୋତେ ଆଗରୁ ଜାଣିଥିବେ, ଆଉ ଅନେକ ହୁଏତ ଜାଣିନଥିବେ। କିଛି କିଛି ସୋସିଆଲ ମିଡ଼ିଆ ଦ୍ୱାରା ଜାଣିଥିବେ, ଦେଖିଥିବେ, ଶୁଣିଥିବେ। ଏହି ପ୍ରସଙ୍ଗଟିକୁ ଆଜି ଆମମାନେ ଧ୍ୟାନ କରିବା, ଅଭିଶାପରୁ ଆଶୀର୍ବାଦ। ବାଇବଲରେ ଗୋଟିଏ ଶବ୍ଦ ଲେଖା ଅଛି, ଆଉ 9 ଜଣ କାହାନ୍ତି? ଯୀଶୁ କହିଲେ, ଆଉ 9 ଜଣ କାହାନ୍ତି? ଏଇ ଘଟଣାଟି କେଉଁ ଲୋକମାନଙ୍କ ଉପରେ ଆଧାରିତ? 10 ଜଣ କୁଷ୍ଠି। ବାହାର କରନ୍ତୁ ଲୂକ 17 ଅଧ୍ୟାୟ 12 ପଦରୁ ଆରମ୍ଭ କରିକି 19 ପଦ ପର୍ଯ୍ୟନ୍ତ। କେହି ଜଣେ ପଢିକି ସାହାଯ୍ୟ।
ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ବାହୁଡ଼ି ଆସି ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କଣ ଶୁଚି ହେଲେ ନାହିଁ? ତେବେ ଆଉ 9 ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡ଼ା କଣ ଆଉ କେହି ବାହୁଡ଼ି ଆସିନାହିଁ? ପୁଣି ସେ ତାହାକୁ କହିଲେ, ଉଠି ପ୍ରସ୍ଥାନ କର, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି।
ଯୀଶୁ ଦିନେ ଯିରୂଶାଲମକୁ ଯାତ୍ରା କରିବା ସମୟରେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କଲେ। 10 ଜଣ କୁଷ୍ଠି ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ବାଇବଲର ଏହା ଅତି ପରିଚିତ ଜଣାଶୁଣା ଏକ ଶାସ୍ତ୍ରାଂଶ ଅଟେ। ନଗରର ପ୍ରବେଶ ସ୍ଥାନରେ 10 ଜଣ କୁଷ୍ଠି ଅଛନ୍ତି। ଆଉ ପ୍ରଭୁ ଯୀଶୁ ନଗରରେ ପ୍ରବେଶ କଲା ବେଳେ ଏମାନେ ତାହାଙ୍କୁ ସାକ୍ଷାତ କଲେ। 13 ପଦରେ ଲେଖା ଅଛି, ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପ୍ରିୟମାନେ, ଏଇ କୁଷ୍ଠୀମାନଙ୍କର ଅବସ୍ଥା ଅଭିଶପ୍ତ ଅବସ୍ଥା ଥିଲା। ବାଇବଲରେ କୁଷ୍ଠ ରୋଗକୁ ଏକ ଅଭିଶପ୍ତ ରୋଗ ବୋଲି ସ୍ଥାନ ପାଇଛି। ବାଇବଲରେ ଯାହାକୁ ବି କୁଷ୍ଠ ରୋଗ ହୋଇଛି, ଈଶ୍ୱରଙ୍କ ଦଣ୍ଡ ସକାଶୁ, ଅଭିଶାପ ସକାଶୁ ହୋଇଛି। ଏଣୁ କୁଷ୍ଠ ରୋଗୀମାନେ ଅଭିଶପ୍ତ ଲୋକମାନେ ଥିଲେ। ସେମାନଙ୍କର ଅଭିଶପ୍ତ ଅବସ୍ଥାରୁ ସେମାନେ କିପରି ଆଶୀର୍ବାଦର ଅବସ୍ଥା ଆଡ଼କୁ ଆସିଲେ, ତାହା ଆଜି ଆମ୍ଭେମାନେ ଧ୍ୟାନ କରିବା। ହୁଏତ ଆମ୍ଭମାନଙ୍କୁ କାହାରିକୁ କୁଷ୍ଠରୋଗ କେବେ ହୋଇନାହିଁ କି କେବେ ହେବ ନାହିଁ କି ନ ହେବ, କିନ୍ତୁ କୁଷ୍ଠରୋଗୀମାନେ ଯେଉଁ ଅବସ୍ଥାରେ ଥିଲେ, ଆମକୁ କୁଷ୍ଠରୋଗ ନଥାଇକି ବି ଆମେ ବେଳେବେଳେ ସେ ଅବସ୍ଥାରେ ଥାଉ। କୁଷ୍ଠ ରୋଗ ସକାଶୁ ସେମାନଙ୍କୁ ଯେଉଁ ଦୁର୍ଦ୍ଦଶାର ଶିକାର ହେବାକୁ ପଡୁଥିଲା, ବେଳେବେଳେ କୁଷ୍ଠରୋଗ ନଥାଇକି ଆମେ ସେପରି ଅବସ୍ଥାର ଶିକାର ହେଉ। କେବଳ କୁଷ୍ଠରୋଗ ଅଭିଶପ୍ତ ଅବସ୍ଥା ନୁହଁ, କୁଷ୍ଠ ରୋଗ ସକାଶୁ ଯେଉଁ ଦଶା ଦୁର୍ଦ୍ଦଶା ସେମାନଙ୍କର ହେଉଥିଲା, ତାହା ହେଉଛି ଏକ ଅଭିଶପ୍ତ ଅବସ୍ଥା। ତେଣୁ କୁଷ୍ଠରୋଗ ଥାଉ କି ନଥାଉ, କୁଷ୍ଠ ରୋଗୀମାନଙ୍କର ଅବସ୍ଥାରେ ଯଦି ଆମେ ଅଛୁ, ତ ଆମ ଜୀବନରେ ମଧ୍ୟ ପରୋକ୍ଷ ଭାବରେ ଅଭିଶାପ ଅଛି। ଅବଶ୍ୟ ସେ ଖୁଣ୍ଟରେ ଟଙ୍ଗା ଯାଇ ଆମମାନଙ୍କ ଅଭିଶାପର ମୂଲ୍ୟ ଦେଇଛନ୍ତି, ଆମମାନଙ୍କୁ ମୁକ୍ତ କରିଛନ୍ତି। ତଥାପି ବେଳେବେଳେ ଗୁପ୍ତ ଭାବରେ କିଛି କିଛି ଅଭିଶାପ ଲୁଚିଥାଏ। ଈଶ୍ୱରଙ୍କ ଲୋକମାନେ, ଏଇ 10 ଜଣ କୁଷ୍ଠି ନଗରର ପ୍ରବେଶ ସ୍ଥାନରେ କାହିଁକି ଥିଲେ? ଏମାନଙ୍କୁ କୁଷ୍ଠରୋଗ ହେଲା କାହିଁକି? ଏମାନେ କୁଷ୍ଠରୋଗରୁ ମୁକ୍ତ ହେଲେ କିପରି? କୁଷ୍ଠରୋଗରୁ ମୁକ୍ତ ହେଲା ପରେ ଏମାନଙ୍କର କ'ଣ ଆଶୀର୍ବାଦ ଘଟିଲା? ଏ ଚାରି ଗୋଟି ପ୍ରଶ୍ନକୁ ଆମେମାନେ ଚିନ୍ତା କରିବା। ପ୍ରଥମ ପ୍ରଶ୍ନ, ଏମାନେ ନଗରର ପ୍ରବେଶ ସ୍ଥାନରେ ଥିଲେ କାହିଁକି? ନଗରର ପ୍ରବେଶ ସ୍ଥାନ ହେଉଛି ଭିକାରୀମାନଙ୍କ ସ୍ଥାନ। ସେହି ସ୍ଥାନରେ ରହିକି ଯିବା ଆସିବା ପଥିକ ମାନଙ୍କ ଠାରୁ ଲୋକେ ଭିକ୍ଷା ମାଗନ୍ତି, ସାହାଯ୍ୟ ଲୋଡ଼ନ୍ତି, ଆଉ କୁଷ୍ଠ ରୋଗୀମାନେ ସେଠାରେ ରହିକି ତାହା କରୁଛନ୍ତି। ଦ୍ୱିତୀୟ ରାଜାବଳୀ ତାହାର 7 ଅଧ୍ୟାୟର 3 ପଦ।
ସେହି ସମୟରେ ନଗର ଦ୍ୱାରର ପ୍ରବେଶ ସ୍ଥାନରେ ଚାରିଜଣ କୁଷ୍ଠୀ ଥିଲେ। ଆଉ ସେମାନେ ପରସ୍ପର କହିଲେ, ଆମ୍ଭେମାନେ ମରିବା ପର୍ଯ୍ୟନ୍ତ କାହିଁକି ଏଠାରେ ବସିଅଛୁ?
ନଗର ଦ୍ୱାରର ପ୍ରବେଶ ସ୍ଥାନରେ ଚାରି ଜଣ କୁଷ୍ଠି ଥିଲେ। ତାମାନେ କେବଳ ଯୀଶୁଙ୍କ ସମୟର ଘଟଣା ତାହା ନୁହଁ କି ନଗରର ପ୍ରବେଶ ସ୍ଥାନରେ 10 ଜଣ କୁଷ୍ଠି ଥିଲେ। ପୁରାତନ ନିୟମରେ ମଧ୍ୟ ନଗରର ପ୍ରବେଶ ସ୍ଥାନରେ କୁଷ୍ଠୀମାନେ ରହୁଥିଲେ। ପ୍ରଭୁଙ୍କ ଲୋକମାନେ, ଏମାନଙ୍କର କୁଷ୍ଠ ରୋଗର ଅବସ୍ଥାର ମୂଳ କାରଣ କ'ଣ? ବାଇବଲରେ ଯଦି ଆମେ ଦେଖିବା, ଗଣନା ପୁସ୍ତକ 12 ଅଧ୍ୟାୟ ତାହାର 10 ପଦ, ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ ତାହାର 26, 27 ପଦ ଏବଂ ଦ୍ୱିତୀୟ ବଂଶାବଳୀ 18 ଅଧ୍ୟାୟରେ କୁଷ୍ଠରୋଗ ଅଭିଶାପ, ପାପ ସକାଶୁ ହୋଇଥାଏ। ପଢି ଦିଅନ୍ତୁ ଗଣନା ପୁସ୍ତକ।
ମାତାର ଗର୍ଭରୁ ନିର୍ଗତ ହେଲା ବେଳେ ଯାହାର ମାଂସ ଅର୍ଦ୍ଧନଷ୍ଟ, ଏପରି ମୃତ ଲୋକ ତୁଲ୍ୟ ସେ ନ ହେଉ।
ମରିୟମକୁ କୁଷ୍ଠରୋଗ ହେଲା। ଗଣନା 12 ଅଧ୍ୟାୟରେ କାହିଁକି ମରିୟମକୁ କୁଷ୍ଠରୋଗ ହେଲା, 8 ପଦରୁ ପଢନ୍ତୁ 10 ଯାଏ।
ଆମ୍ଭେ ତାହା ସହିତ ଗୂଢ଼ ବାକ୍ୟରେ ନୁହେଁ, ମାତ୍ର ମୁଖାମୁଖି ହୋଇ ପ୍ରକାଶ୍ୟ ରୂପେ କଥା କହିବା ଓ ସେ ସଦାପ୍ରଭୁଙ୍କର ଆକାର ଦର୍ଶନ କରିବ। ଏହେତୁ ତୁମ୍ଭେମାନେ ଆମ୍ଭ ସେବକ ବିରୁଦ୍ଧରେ, ମୋଶା ବିରୁଦ୍ଧରେ କଥା କହିବାକୁ କାହିଁକି ଭୀତ ହେଲ ନାହିଁ? ଏହି ରୂପେ ସେମାନଙ୍କ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା, ତହୁଁ ସେ ପ୍ରସ୍ଥାନ କଲେ। ପୁଣି ତମ୍ବୁ ଉପରୁ ମେଘ ସ୍ଥାନାନ୍ତରିତ ହେଲା, ଆଉ ଦେଖ, ମରିୟମ କୁଷ୍ଠଗ୍ରସ୍ତା।
କାହିଁକି ମରିୟମ କୁଷ୍ଠଗ୍ରସ୍ତା ହେଲେ? ମୋଶାଙ୍କ ବିରୁଦ୍ଧରେ କଥା କହିଲେ। ତାମାନେ ସେବକମାନଙ୍କ ବିରୁଦ୍ଧରେ କଥା ହେବା ଲୋକକୁ କଣ ମିଳିବ? ଅଭିଶାପ। କିଛି କିଛି ବିଶ୍ୱାସୀ ମାନେ ଥାନ୍ତି, ସେବକମାନଙ୍କ ବିରୁଦ୍ଧରେ ଖୁବ ଚର୍ଚ୍ଚା କରନ୍ତି, ଖୁବ ଆଲୋଚନା କରନ୍ତି, ନିଜ ପାଳକକୁ ମଧ୍ୟ ଛାଡ଼ନ୍ତି ନାହିଁ। ସେବକମାନଙ୍କ ବିରୁଦ୍ଧରେ କଥା ହେଲା ବେଳେ ଭୟ ହେବା ଦରକାର। ପରମେଶ୍ୱର କହୁଛନ୍ତି, ଆମ୍ଭର ଦାସ ମୋଶାଙ୍କ ବିରୁଦ୍ଧରେ କଥା ହେବାକୁ ତୁମ୍ଭେମାନେ କାହିଁକି ଭୀତ ହେଲ ନାହିଁ? ମରିୟମ କାହିଁକି ଭୟ କଲେ ନାହିଁ?
ମୋଶାଙ୍କ ବିରୁଦ୍ଧରେ କଥା ହେବାକୁ? କାରଣ ବି ଅଛି। ମରିୟମ ଭାବୁଥିଲେ, ସେ ତ ମୋର ସାନ ଭାଇଟା ମ, ମୁଁ ତାର ପରା ଦିଦି। ଦିଦି ଦିଦି ତମ ଘରେ, ଦିଦି ତମ ଘରେ, ମଣ୍ଡଳୀରେ ସେ ଦିଦି ଚଳିବନି। ପ୍ରଭୁଙ୍କ ଗୃହରେ ତୁମେ ଦିଦି ନାହ, ଘରେ ଦିଦି ଥିଲ ତୁମେ। ପିଲାବେଳେ ତୁମେ ଦିଦି ଥିଲ। ଯେଉଁଦିନ ପରମେଶ୍ୱର ଆହ୍ୱାନ କଲେ ମୋଶାଙ୍କୁ, ସେଇ ଦିନ ଠାରୁ ସେ ତୁମର ଦେଶର ଅଧ୍ୟକ୍ଷ, ଦେଶର ବିଚାରକର୍ତ୍ତା, ଦେଶର ଭାବବାଦୀ, ଦେଶର ନେତା। ଏବେ ବି ତୁମେ ତାଙ୍କର ଦିଦି କି? ଦିଦି ଭାବି କରି ସେ ଯାଇକି ଟିକେ ନିନ୍ଦା କରିବାକୁ ଲାଗିଲା। ସେ ଯାହା ନିନ୍ଦା କରିବାକୁ ଲାଗିଲା, ତାହା ବି ସାଂସାରିକ ଭାବରେ ନ୍ୟାଯ୍ୟ ଥିଲା। କେମିତି ନ୍ୟାଯ୍ୟ ଥିଲା? ମୋଶା ଗୋଟେ କୁଶିଆ ସ୍ତ୍ରୀକୁ ବିବାହ କରିଥିଲେ, ତ ଦିଦି ସମ୍ଭାଳି ପାରିଲାନି, ମୋ ଭାଇଟା ପୁଣି ଗୋଟେ ବାହା କାହିଁକି କଲା? ଦିଦି ସାଂସାରିକ ଭାବରେ ଯାହା ଭାବିଛି ତାହା ଠିକ, କିନ୍ତୁ ଦିଦି ନ ଭୁଲିବା ଥିଲା କି ସେ ଭାଇ ସତ, କିନ୍ତୁ ଭାଇ ସହିତ ସେ ଈଶ୍ୱରଙ୍କ ଦାସ। ପ୍ରଭୁଙ୍କ ଲୋକମାନେ, ଏଇ କାରଣରୁ ଈଶ୍ୱରଙ୍କ ଦାସର ନିନ୍ଦା କରିବା ସକାଶୁ ତାହାକୁ କୁଷ୍ଠ ରୋଗ ହେଲା। ପରିଶେଷରେ ମୋଶା ହିଁ ପ୍ରାର୍ଥନା କରନ୍ତେ ପ୍ରଭୁ କ୍ଷମା ଦେଲେ, ଆଉ ସେ ସୁସ୍ଥ ହେଲା। ଈଶ୍ୱରଙ୍କ ଦାସମାନଙ୍କ ବିରୁଦ୍ଧରେ କଥା ହେବା ଲୋକ ପାଇଁ ବିପଦ ଅଛି। ଯଦି ଏଠାରେ କେହି ଅଛନ୍ତି, ସଚେତନ ହେଇଯାଆନ୍ତୁ। ପ୍ରଭୁଙ୍କ ନାମର ଧନ୍ୟବାଦ। ଏହା ଗୋଟିଏ ପ୍ରକାର ପାପ, ଯାହାର ଦଣ୍ଡ ସ୍ୱରୂପେ ପରମେଶ୍ୱର କୁଷ୍ଠ ରୋଗ ଦେଲେ। ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟର 26-27।
ଏଥିରେ ଇଲୀଶା ତାହାକୁ କହିଲେ, ସେ ଲୋକ ତୁମ୍ଭକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ୍ଭ ସଙ୍ଗରେ ଯାଇନଥିଲା? ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜୀତକ୍ଷେତ୍ର ଓ ଦ୍ରାକ୍ଷାକ୍ଷେତ୍ର ଓ ମେଷ ଓ ଗୋରୁ ଓ ଦାସ ଓ ଦାସୀ ଗ୍ରହଣ କରିବା ସମୟ? ଏହେତୁ ନାମାନର କୁଷ୍ଠରୋଗ ତୁମ୍ଭଠାରେ ଓ ତୁମ୍ଭ ବଂଶରେ ସଦାକାଳ ଲାଗି ରହିବ।
ତୁମ ଠାରେ ତୁମ ବଂଶରେ ସଦାକାଳ ଲାଗି ରହିବ। ଗିହେଜି ସ୍ୱପ୍ନ ଦେଖିଥିଲେ, ମୁଁ ମଧ୍ୟ ଏଲିଶାଙ୍କ ପରି ଗୋଟିଏ ମହାନ ଦାସ ହେବି। ଏଲିୟଙ୍କର ଦୁଇ ଗୁଣ ଶକ୍ତି ପାଇଥିଲେ ଏଲିଶାୟ। ଏଲିଶାଙ୍କର ଦୁଇ ଗୁଣ ଶକ୍ତି କିଏ ପାଇପାରିଥାନ୍ତା? ଗିହେଜି। କିନ୍ତୁ କୁଷ୍ଠ ରୋଗ ପାଇଲା। ପ୍ରଭୁଙ୍କ ଲୋକମାନେ, ଅନେକ ପ୍ରଭୁଙ୍କ ସେବାରେ ମହାନ ଦର୍ଶନ ସହିତ, ଉଦ୍ଦେଶ୍ୟ ସହିତ ବାହାରନ୍ତି, ଅର୍ଥ ଲୋଭ ସେମାନଙ୍କୁ ଅଭିଶପ୍ତ କରିଦିଏ। ଗିହେଜି ଅର୍ଥ ଲୋଭରେ ପଡ଼ି ଅଭିଶପ୍ତ ହେଲା। କୁଷ୍ଠ ରୋଗ ତାକୁ ଏବଂ ତା ବଂଶକୁ ଧରିଲା। ଯେତେବେଳେ ଗିହେଜି ଏଲିଶାଙ୍କ ଠାରୁ ବାହାରି ଆସିଲା, ଘରେ ଆସିଲା ବେଳେ ତାଙ୍କର କୁନି ଝିଅକୁ, ପୁଅକୁ, ସ୍ତ୍ରୀକୁ କୁଷ୍ଠ ରୋଗ ହେଇଯାଇଛି। ଝିଅ ପଚାରିଥିବ, ବାପା ବାପା, କାହିଁକି ମୋ ଦେହରେ, ମୋ ମୁହଁରେ ଏମିତି ଦାଗ ହେଲା? କିଛି ଉତ୍ତର ନାହିଁ। ପୁଅ ପଚାରିଥିବ, ଦେଖ ଦେଖ ବାପା, ମୋ ହାତରେ କେମିତି ଘା ଗୋଟିଏ ହେଇଗଲା। ସ୍ତ୍ରୀ କହିଥିବ, ଦେଖ ହେ, କେମିତି ମୋ ଆଙ୍ଗୁଠିରେ ଘା ଗୋଟିଏ ହେଇଯାଇଛି। ଉତ୍ତର ନାହିଁ। ଈଶ୍ୱରଙ୍କ ସେବାରେ ଧନ ଲୋଭୀମାନଙ୍କର ଦଶା ସେପରି ହୁଏ। ଏକ ପାପର ଅଭିଶାପ ଗିହେଜିକୁ। ଅନେକ ପ୍ରଭୁଙ୍କ ପଇସା ଖାଇକି ବସନ୍ତି। ଏମାନେ ସବୁ ଗିହେଜି ବଂଶଧର ଲୋକମାନେ। ବାଇବଲରେ ତୃତୀୟ ସ୍ଥାନରେ ଆମେ ଦେଖୁ, କୁଷ୍ଠରୋଗ ହୋଇଥିଲା ଈଶ୍ୱରଙ୍କ ଦୃଷ୍ଟିରେ ଦୁରାଚରଣ କରିବା ସକାଶୁ ଉଜିୟ ରାଜାଙ୍କୁ। ଦ୍ୱିତୀୟ ବଂଶାବଳୀ 26 ଅଧ୍ୟାୟ ତାହାର 18ରୁ 20 ପଦ ପଢ଼ନ୍ତୁ।
ପୁଣି ସେମାନେ ଉଷିୟ ରାଜାଙ୍କୁ ନିବାରଣ କରି ତାଙ୍କୁ କହିଲେ, ହେ ଉଷିୟ, ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଧୂପ ଜଳାଇବା ପାଇଁ ଆପଣଙ୍କର ଅଧିକାର ନାହିଁ। ମାତ୍ର ହାରୋଣଙ୍କର ସନ୍ତାନ ଯେଉଁ ଯାଜକମାନେ ଧୂପ ଜଳାଇବା ପାଇଁ ପବିତ୍ରୀକୃତ ହୋଇଅଛନ୍ତି, ସେମାନଙ୍କର ଅଧିକାର ଅଟେ। ପବିତ୍ର ସ୍ଥାନରୁ ବାହାରି ଯାଆନ୍ତୁ, ଆପଣ ସତ୍ୟ ଲଙ୍ଘନ କରିଅଛନ୍ତି। ଏହା ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ଆପଣଙ୍କ ଗୌରବାର୍ଥେ ହେବ ନାହିଁ। ସେତେବେଳେ ଉଷିୟ କୋପାନ୍ୱିତ ହେଲେ। ପୁଣି ଧୂପ ଜଳାଇବା ନିମନ୍ତେ ତାଙ୍କର ହସ୍ତରେ ଧୂପାଚି ଥିଲା। ପୁଣି ସେ ଯାଜକମାନଙ୍କ ପ୍ରତି କୋପାନ୍ୱିତ ଥାଉ ଥାଉ ସଦାପ୍ରଭୁଙ୍କ ଗୃହରେ ଯାଜକମାନଙ୍କ ସାକ୍ଷାତରେ ଧୂପବେଦୀ ନିକଟରେ ତାଙ୍କର କପାଳରେ କୁଷ୍ଠ ପ୍ରକାଶ ପାଇଲା।
ଦେଖନ୍ତୁ, ଉଜିୟ ଏକ ରାଜା, ପରମେଶ୍ୱର ତାଙ୍କୁ ସବୁ ପ୍ରକାରେ ମହାନ କରିଥିଲେ। 14, 15, 16 ପଦ ପରେ ପଢନ୍ତୁ। ସେ ମହାନାମ ପାଇଲେ, ନୂଆ ନୂଆ ଯନ୍ତ୍ର ଆବିଷ୍କାର କରି ଯୁଦ୍ଧରେ ବିଜୟୀ ହେଲେ। ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ, ତାଙ୍କର ନାମ ଦୂର ପର୍ଯ୍ୟନ୍ତ ବ୍ୟାପ୍ତ ହେଲା। ଆଉ ସେତେବେଳେ ତାଙ୍କର ମନ ଗର୍ବରେ ପୂର୍ଣ୍ଣ ହେଲା। ଯେତେବେଳେ ଜଣେ ଜଣେ ଲୋକେ ଆଶୀର୍ବାଦ ପାଇଯାଆନ୍ତି, ସେମାନଙ୍କର ମନ ଟିକେ ଗର୍ବୀ ହେଇଯାଏ। ଏମାନେ ଉଷିୟଙ୍କ ଦଳର ଲୋକ। ଗର୍ବୀ ହେଇଗଲା ପରେ ଦିନେ ଉଷିୟ ରାଜା ଆସୁଛନ୍ତି ସଦାପ୍ରଭୁଙ୍କ ଗୃହକୁ। ଆଉ ଉଷିୟ ରାଜା କହୁଛନ୍ତି, ଦିଅ ଯାଜକମାନେ, ମୁଁ ଧୂପ ଜଳାଇବି। ଯାଜକମାନେ ନିବାରଣ କରି କହିଲେ, ମହାରାଜ, ଆପଣ ଦେଶର ରାଜା, ଏଇ କାମ କରିବାରେ ଆପଣଙ୍କର ଅଧିକାର ନାହିଁ। ସଦାପ୍ରଭୁ ଲେବୀୟ ଯାଜକମାନଙ୍କୁ ମନୋନୀତ କରିଛନ୍ତି ସଦାପ୍ରଭୁଙ୍କ ଗୃହରେ ଯାଜନ କର୍ମ କରିବା ପାଇଁ। ରାଜାମାନେ ପଶି ପାରିବେ ନାହିଁ। ରାଜା ଦେଶର ଭାର ସମ୍ଭାଳନ୍ତୁ, ଦେଶର ରକ୍ଷଣବେକ୍ଷଣ କରିବା ଦାୟିତ୍ୱ ଆପଣଙ୍କର, ଦେଶର ଯତ୍ନ ତତ୍ତ୍ୱ ତତ୍ତ୍ୱାବଧାନ କରିବା କାମ ଆପଣଙ୍କର, ଦେଶର ମଙ୍ଗଳ, ଅଭିବୃଦ୍ଧି, ଉନ୍ନତ ସୁରକ୍ଷାର ଦାୟିତ୍ୱ ଆପଣଙ୍କର, ପ୍ରଜାମାନଙ୍କର ହିତ କରିବା, ପ୍ରଜା ମଙ୍ଗଳ, ସାମ୍ରାଜ୍ୟ ପ୍ରତିଷ୍ଠା କରିବା, ନୂଆ ନୂଆ ସାମ୍ରାଜ୍ୟକୁ ଜୟଲାଭ କରିବା, ଦେଶକୁ ସୁରକ୍ଷା ଦେବା, ଏ ସକଳ ବିଷୟରେ ଆପଣଙ୍କର ଅଧିକାର ସିନା, ପ୍ରଭୁଙ୍କ ଗୃହରେ ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣ କାହିଁକି ହସ୍ତକ୍ଷେପ କରୁଛନ୍ତି? ଏହା କେବଳ ଅଭିଷିକ୍ତ ଯାଜକମାନଙ୍କର କର୍ମ। କେବଳ ଯାଜକମାନେ ହିଁ ପ୍ରଭୁଙ୍କ ଗୃହରେ ଧୂପ ଜଳାଇବେ। ରାଜା କହିଲେ, ଛାଡ଼, ମୁଁ ପରା ରାଜା, କିଏ ମୋତେ ରୋକିବ? କା ବୋପାର ସାହସ ଅଛି? ଜୋର ଜବରଦସ୍ତିରେ ସେ ପଶିଗଲେ ଆଉ ଧୂପ ନେଲେ, ଜଳାଇଲେ। ଧୂପ ତାଙ୍କ ହାତରେ ଥାଉ ଥାଉ କପାଳରେ କୁଷ୍ଠ ରୋଗ ପ୍ରକାଶ ପାଇଲା। ତରବର ହୋଇକି ସଦାପ୍ରଭୁଙ୍କ ଗୃହରୁ ବାହାରି ଗଲେ। ଆ ଜୀବନ କାଳ ଆଉ ସେ ସିଂହାସନରେ ବସି ପାରିଲେ ନାହିଁ। ସେ ପୃଥକ ଗୋଟିଏ ଗୃହରେ ବସବାସ କଲେ ମରିବା ପର୍ଯ୍ୟନ୍ତ। 21 ପଦର ଦୁଇ ଧାଡ଼ି ପଢନ୍ତୁ।
କାରଣ ସେ ସଦାପ୍ରଭୁଙ୍କ ଗୃହରୁ ଉଚ୍ଛିନ୍ନ ହେଲେ, ତହୁଁ ତାଙ୍କର ପୁତ୍ର ଯୋତମ ରାଜର
21 ପଦ।
ତହିଁରେ ଉଷିୟ ରାଜା ଆପଣା ମରଣ ଦିନ ପର୍ଯ୍ୟନ୍ତ କୁଷ୍ଠୀ ହୋଇ ପୃଥକ ଗୃହରେ ବାସ କଲେ।
ବାସ କଲେ। ଲେଖାଗଲା, ସେ ସଦାପ୍ରଭୁଙ୍କ ଗୃହରୁ ଉଚ୍ଛିନ୍ନ ହେଲେ। ସେଇ ଦିନ ଠାରୁ ଘରକୁ ଗଲେ ନିଜର ରୁମକୁ ବି ଯାଇପାରି ନାହାନ୍ତି, ନିଜ ସ୍ତ୍ରୀକୁ ମଧ୍ୟ ହାତ ମିଶାଇ ପାରିନାହାନ୍ତି, ନିଜ ପୁଅ ଝିଅକୁ ମଧ୍ୟ ଛୁଇଁ ପାରିନାହାନ୍ତି, ନିଜ ଘରେ ମଧ୍ୟ ପଶି ପାରିନାହାନ୍ତି। ସିଂହାସନରେ ବସିବା କଥା ଦୂରର କଥା, ନିଜ ଲୋକମାନଙ୍କ ସହିତ ଆଉ ଦେଖା ସାକ୍ଷାତ କରିପାରି ନାହାନ୍ତି। ଅଲଗା ଗୋଟିଏ ଘରେ ବସବାସ କଲେ। ସାମ୍ରାଜ୍ୟ ତାଙ୍କ ହାତରୁ ଚାଲିଗଲା, ସିଂହାସନ ତାଙ୍କ ହାତରୁ ଚାଲିଗଲା, ନିଜ କୁଟୁମ୍ବର ସହିତ ଗୋଟିଏ ବସତିର ଯୋଉ ପ୍ରେମ ଥିଲା ସବୁ ତାଙ୍କ ଠାରୁ ହରଣ ହେଲା। ପାପ କଣ ଥିଲା?
ଯାଜକମାନଙ୍କ କାମରେ ମୁଣ୍ଡ ଖେଳାଇବା। କେହି କେହି ଥାଆନ୍ତି ନାହିଁ କି ମଣ୍ଡଳୀରେ, ପାଳକଙ୍କ କାମରେ ମୁଣ୍ଡ ଖେଳାନ୍ତି ବେଶୀ, ପାଳକଙ୍କ କାମରେ ଦଖଲ କରନ୍ତି। ପାଳକଙ୍କ କାମରେ ଦଖଲ କରିବା ତାହା ବିଲକୁଲ ଠିକ ନୁହଁ। ତାହା ଉଜିୟର ଆତ୍ମା, ସେମାନେ ଆଶୀର୍ବାଦ ପାଇବେ ନାହିଁ। ଅନେକ ଅନୁଷ୍ଠାନ ମାନଙ୍କରେ, ଅନେକ ଚର୍ଚ୍ଚ ମାନଙ୍କରେ ସେକ୍ରେଟାରୀ ହେଇଗଲା ପରେ ଯୋଉ ମୁଣ୍ଡ ବୁଲା ହୁଏ, ପାଳକକୁ ମାଙ୍କଡ଼ ନଚା ନଚେଇଲା ପରେ ନଚାନ୍ତି ଅନେକ ଜାଗାରେ। ପ୍ରଭୁଙ୍କ ଲୋକମାନେ ସାବଧାନ। ଆପଣ ଯଦି ସେକ୍ରେଟାରୀ ତ ମଣ୍ଡଳୀର ଡେଭଲପମେଣ୍ଟ ପାଇଁ ଆପଣ ନିଯୁକ୍ତି, ମଣ୍ଡଳୀର ରକ୍ଷଣ ବେକ୍ଷଣ, ବିଶ୍ୱାସୀ ମାନଙ୍କର ଅନେକ କାର୍ଯ୍ୟଭାର ଆପଣ ତୁଲାଇବେ, ଫିନାନ୍ସ, ଡେଭଲପମେଣ୍ଟ ଇତ୍ୟାଦି। ପାଳକ ବେଦୀର ସେବା ସମ୍ଭାଳିବେ। ଅନେକ ଜାଗାରେ ସେପରି ତ୍ରୁଟି ହେବାରୁ ଈଶ୍ୱରଙ୍କ ଅଭିଶାପ ବର୍ତ୍ତୁଛି ଲୋକମାନଙ୍କୁ। ତ ଏପରି ମରିୟମକୁ କୁଷ୍ଠରୋଗ ହେଲା ଈଶ୍ୱରଙ୍କ ଲୋକଙ୍କ ବିରୁଦ୍ଧରେ କଥା ହେବାରୁ। ଗିହେଜିକୁ କୁଷ୍ଠରୋଗ ହେଲା ଲୋଭ ସକାଶୁ, ଧନ ଲୋଭ ସକାଶୁ, ଚୋରି ସକାଶୁ। ଉଜିୟ ରାଜାଙ୍କୁ କୁଷ୍ଠରୋଗ ହେଲା ସଦାପ୍ରଭୁଙ୍କ ସେବକମାନଙ୍କ ସେବାରେ ଦଖଲ କରିବା ସକାଶୁ। ଏଣୁ କୁଷ୍ଠ ରୋଗ ଏକ ଅଭିଶାପ, ଏକ ଦୟନୀୟ ଅବସ୍ଥା ଆଣିଦିଏ, ପାପ ସକାଶୁ ହୋଇଥାଏ। କାହିଁକି ହୋଇଥାଏ? ପାପ ସକାଶୁ। ଆସନ୍ତୁ ଦେଖିବା ଦ୍ୱିତୀୟ ପ୍ରଶ୍ନ, କୁଷ୍ଠ ରୋଗୀର ଅବସ୍ଥା କ'ଣ ହୋଇଥାଏ? 7 ଗୋଟି ଦୁର୍ଦ୍ଦଶା ତାକୁ ଘଟେ। ବାହାର କରନ୍ତୁ ଲେବୀୟ ପୁସ୍ତକ ତାହାର 13 ଅଧ୍ୟାୟ ତାହାର 45 ପଦ।
ଆଉ ଯେଉଁ କୁଷ୍ଠୀର ଘା ହୋଇଅଛି, ତାହାର ବସ୍ତ୍ର ଚିରାଯିବ।
ଟିକେ ରହିଯାଆନ୍ତୁ। ଯେଉଁ କୁଷ୍ଠ ରୋଗୀର ଦେହରେ ଘା, କୁଷ୍ଠ ରୋଗର ଘା ହୋଇଅଛି, ପ୍ରଥମ ଦଣ୍ଡ ତା ପାଇଁ ତାହାର ବସ୍ତ୍ର ଚିରାଯିବ। ଶୁଣନ୍ତୁ, ଯଦି ସେ ଧନୀ ଲୋକ, ତାର ଘରେ ଅନେକ ନୂଆ ନୂଆ ବ୍ରାଣ୍ଡେଡ ଡ୍ରେସ୍ ଅଛି, ସବୁ ଡ୍ରେସକୁ ସାମ୍ନାକୁ ଅଣାଯିବ ଆଉ ଚିରାଯିବ। ଚିରିଲା ପରେ ତା ହାତରେ ବଢ଼ାଇ ଦିଆଯିବ ନାହିଁ, ରଖି ଦିଆଯିବ ବା ଫୋପାଡ଼ି ଦିଆଯିବ, ନେଇକି ଚାଲିଯାଅ। ତାର ନୂଆ ପ୍ୟାଣ୍ଟ, ନୂଆ ସାର୍ଟ, ନୂଆ ସଲୱାର, ନୂଆ ଯେତି ବସ୍ତ୍ର ଅଛି ସବୁକୁ ଚିରାଯିବ, ଚିରାଯିବ, ଚିରାଯିବ। ଆମେ ଛୋଟ ଥିଲାବେଳେ ଯଦି ଆମର ଟିକେ ବି ଚିରିଯାଏ, ଅଭାବର ସମୟ ବେଳେ କେତେ ଲାଜ ଲାଗୁଥାଏ। ହଜାର ହଜାର ବର୍ଷ ତଳେ ଚିରା ଲୁଗା ପିନ୍ଧିବା କେତେ ଲଜ୍ଜାର ବିଷୟ। ପ୍ରଭୁଙ୍କ ଲୋକମାନେ ସେମାନଙ୍କର ନୂଆ ପ୍ୟାଣ୍ଟ, ନୂଆ ସାର୍ଟ, ନୂଆ ଡ୍ରେସ୍ ସବୁକୁ ଚିରିକି ଦିଆଯିବ ଆଉ ସେମାନେ ଚିରା ଲୁଗା ପିନ୍ଧିବେ। କୁଆଡ଼ୁ ଢାଙ୍କିବେ? ଲଜ୍ଜାର ସହିତ, ଅପମାନର ସହିତ ପିନ୍ଧିବେ। ସେ ଯୁଗରେ କୁଷ୍ଠ ରୋଗୀମାନେ ବଡ଼ ଦୁଃଖରେ, ଲଜ୍ଜାରେ, ଅପମାନରେ ଚିରା ଲୁଗା ପିନ୍ଧୁଥିଲେ। ଆଉ ଆଜିକାଲି ଚିରା ଲୁଗା ହେଇଛି ଷ୍ଟାଇଲ। ତା ମାନେ କୁଷ୍ଠ ରୋଗର ଅଭିଶାପ ପାଳି ଧରନ୍ତୁ ଅଛି। ମୁଁ ଆଶା କରୁଛି ଆପଣମାନଙ୍କ ଘରେ ନାହିଁ ସେଇଟା। ଦୋକାନକୁ ଯାଇ, ବଡ଼ ବଡ଼ ମଲକୁ ଯାଇ ଚିରା ଲୁଗା ମାଗିକି ଆଣୁଛନ୍ତି ବେଶୀ ଦାମ ଦେଇକି। ଏ ଚିରା ଜିନ୍ସ, ଚିରା ଟି ସାର୍ଟ ଚିରା ଡ୍ରେସ୍ କେଉଁମାନଙ୍କର ବସ୍ତ୍ର ବାଇବଲ ଅନୁସାରେ? ହଁ, ଦେଖନ୍ତୁ ଆଜ୍ଞା, ଦିନ 10ଟା ପରେ ମତେ ଟିକେ କମ୍ ଶୁଭେ, 12ଟା ଯାଏ ଟିକେ କମ୍ ଶୁଭେ, 12ଟା ପରେ ପୁଣି ଠିକ ଶୁଭେ, ତ ଟିକେ ଜୋରରେ କହିବେ। ଓକେ, ଚିରା ଡ୍ରେସ୍ କାହାର ବସ୍ତ୍ର? ଆପଣଙ୍କ ଘରେ ନାହିଁ ତ? ଅଭିଶପ୍ତ ବସ୍ତ୍ର ଅଟେ। ଭେଣ୍ଡିଆ ମାନଙ୍କୁ, ଧାଙ୍ଗଡି ମାନଙ୍କୁ ମୁଁ ଟିକେ କରାପୁଟିଆ ଶବ୍ଦ କହିଦେଲି। କଂଗ୍ରାଚୁଲେସନ ଯଦି ଚିରା ଲୁଗା ପିନ୍ଧୁଛ। କାହିଁକି କଂଗ୍ରାଚୁଲେଟ କରୁଛି? ଯେହେତୁ ତାହା କୁଷ୍ଠ ରୋଗ ନଥାଇକି ବି ତୁମେ ରୋଗୀମାନଙ୍କ ପରି ପିନ୍ଧୁଛ। ରାସ୍ତାରେ, ସହରରେ, ବଡ଼ ବଡ଼ ମଲ୍ ମାନଙ୍କରେ ଗଲେ ମତେ ପୁରା କୁଷ୍ଠ ରୋଗୀ ମାନେ ଦେଖାଯାଆନ୍ତି। ଦେହରେ ରୋଗ ନାହିଁ, କିନ୍ତୁ କୁଷ୍ଠ ରୋଗୀ ପରି ପିନ୍ଧିଛନ୍ତି। କିଛି କିଛି ଗିର୍ଜା ମାନଙ୍କୁ ମଧ୍ୟ ପିନ୍ଧିକି ପଳେଇ ଆସୁଛନ୍ତି। ରୋଗ ନଥାଇକି ରୋଗୀର ପୋଷାକ ପିନ୍ଧିଛନ୍ତି ଏମାନେ। ଏହା ପ୍ରଥମ ଲଜ୍ଜାର ବିଷୟ। ଜଣେ ସୁସ୍ଥ ମସ୍ତିଷ୍କ ବ୍ୟକ୍ତି କେବେ ଚିରା ଲୁଗା ଭଲ ପାଇବ ନାହିଁ। ଯାହାର ମସ୍ତିଷ୍କରେ ଗୋଟିଏ ଆଧୁନିକତାର ପୋକ କାମୁଡ଼ି ଦେଇଛି, ଅଲ୍ଟ୍ରା ମଡର୍ନ ବୋଲିକି ମଡେଲ ବୋଲି କହୁଛନ୍ତି, ସେମାନଙ୍କୁ ହିଁ କୁଷ୍ଠ ରୋଗୀ ଆଡ଼କୁ ଫେରାଇ ନେଉଛି ତାଙ୍କର ଫ୍ୟାସନ। କିନ୍ତୁ ବାଇବଲ ଅନୁସାରେ ମନେ ରଖନ୍ତୁ, ଯଦି କେହି ଭେଣ୍ଡିଆ ଯୁବା ଯୁବତୀ ଅଛ, ତାହା ଆଶୀର୍ବାଦର ବସ୍ତ୍ର ନାହିଁ, ତାହା ଅଭିଶାପର ବସ୍ତ୍ର ଅଟେ। ଏଣୁ କୁଷ୍ଠ ରୋଗୀମାନେ ବହୁତ ଦୁଃଖରେ ପିନ୍ଧୁଥିଲେ, ନିଜ ଲଜ୍ଜାକୁ ସେମାନେ ଆଚ୍ଛାଦନ କରିପାରୁନଥିଲେ। ପ୍ରଥମ ଦୁର୍ଦ୍ଦଶା। ତଳକୁ ପଢନ୍ତୁ, ଦ୍ୱିତୀୟ ଦୁର୍ଦ୍ଦଶା।
ଓ ତାହାର ମସ୍ତକର କେଶ ମୁକୁଳା ରହିବ।
ଦ୍ୱିତୀୟ ହେଲା, କୁଷ୍ଠ ରୋଗ ହୋଇଥିବା ଲୋକର ମସ୍ତକର କେଶ ମୁକୁଳା ରହିବ। କେଶ ମୁକୁଳା ରଖିବେ, ପୁରା କେଶକୁ ଖୋଲିକି ରଖିବେ, ପାନିଆ ଲଗାଇବେ ନାହିଁ କି ତେଲ ଲଗାଇବେ ନାହିଁ। ମୋର ମନେ ଅଛି, ଛୋଟ ଥିଲାବେଳେ ଗାଧୋଇ ସାରୁ ସାରୁ ମା କହିବ, ଟିକେ ମୁଣ୍ଡରେ ତେଲ ଲଗା। ଆପଣମାନଙ୍କର ମା ମାନେ ମଧ୍ୟ ନିଶ୍ଚୟ କହିଥିବେ ଛୋଟବେଳେ, ଗାଧୋଇ ସାରୁ ସାରୁ ତେଲ ଲଗେଇଲୁ, ସେ ବି କୋଉ ତେଲ? ଜଡ଼ା ତେଲ, କରିଞ୍ଜ ତେଲ, ଟୋଲ ତେଲ। କେତେ ଲୋକ ବୁଝିପାରିବେନି ଟୋଲ କ'ଣ। ଥରେ ଭୁବନେଶ୍ୱର ବାଲା ଆସିଥିଲେ ଗୋଟିଏ କନଭେନସନରେ, ସେମାନେ କହିଲେ, ଆଜ୍ଞା, ସୋରିଷଟା ଗଛରେ ଫଳେ ନା ମାଟି ଭିତରେ ହୁଏ? ସହରରେ ଜନ୍ମ ତ ଜାଣିନାହାନ୍ତି ସୋରିଷଟା କୋଉଠି ହୁଏ। ଏ ସହରବାସୀ ମାନେ, ଆଧୁନିକ ପିଲାମାନେ ଗାଁର ମଜା ଜାଣିପାରି ନାହାନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ଆମେ ଛୋଟ ଥିଲାବେଳେ ମା ବାପା, ସାଆନ୍ତ ବାପା ମା ଇତ୍ୟାଦି କହୁଥିଲେ, ମୁଣ୍ଡରେ ତେଲ ଲଗେଇଲୁ, ତେଲ ଟିକେ ଲଗା। ତେଲ ପୁରା ଲଗେଇକି ପୁରା ଚିପୁଡୁଥିବ, ଏପଟେ ସେପଟେ ଝର ଝର ଝରଣା ଝରୁଥିବ। ସେମିତି ଅବସ୍ଥାରେ ଖୁସି ଖୁସି ଆମେ ସ୍କୁଲ ଯାଉଥିଲୁ। କିନ୍ତୁ ଏବେ ଯୁଗ ବଦଳି ଯାଇଛି। ତେଲ ଯୋଉଦିନ ମା ମାଉସୀ ମାନେ ଲଗେଇଥିବେ, ସେଦିନ ଭୁଲରେ କୌଣସି ରିସେପସନ ପାର୍ଟିକୁ ଯିବେ ନାହିଁ। କାହିଁକି? ମୁଁ ତେଲ ଲଗେଇକି ଏତେ ଅସନା ଦେଖାଯାଉଛି, ମୁଁ ଆଜି ଜମା ଯିବିନି। ଯୋଉଦିନ କେଶ ଧୋଇକି ପୁରା ମୁକୁଳା କରିଥିବେ, ସେଦିନ ଗିର୍ଜାକୁ ବି ଯିବେ ମୁକୁଳା ହେଇକି, ଆଉ ପାର୍ଟିକୁ ତ ଯିବେ ହିଁ। ଏ ମୁକୁଳା କେଶର ଷ୍ଟାଇଲଟା କାହାର ଆଜ୍ଞା? ସେମାନଙ୍କୁ ପାନିଆ ଲଗେଇବାର ଅଧିକାର ନାହିଁ, ସେମାନଙ୍କୁ ମୁଣ୍ଡରେ ତେଲ ଲଗେଇବାର ଅଧିକାର ନାହିଁ, ସେମାନେ କୌଣସି ହେୟାର ଷ୍ଟାଇଲ କରିବେ ନାହିଁ, କେଶକୁ ପୁରା ମୁକୁଳା କରି ଛାଡ଼ିଥିବେ।
କେହି କେହି ମୁକୁଳା କରି ଛାଡ଼ିକି ବୁଲିବାକୁ ଭଲ ପାଆନ୍ତି। କାହା କାହାକୁ ତ ଦେଖିଲେ ଲାଗେ ଡାହାଣୀ ବୁଲୁଛି ପରି। ପ୍ରଭୁଙ୍କ ଲୋକମାନେ, ବାଇବଲର ଅଭିଶାପ ଆଜିର ଯୁଗର ଷ୍ଟାଇଲ। ମୁଁ ଆଶା କରୁଛି ଆପଣ ସେ ଷ୍ଟାଇଲରେ ନାହାନ୍ତି। ମୁକୁଳା କେଶ। ପ୍ରଭୁଙ୍କ ଲୋକମାନେ, ଯେ କେହି କେଶ ମୁକୁଳା କରିକି ବୁଲିବ, ଲୋକେ ତାକୁ ଦେଖିକି ଜାଣି ଯାଉଥିଲେ କୁଷ୍ଠ ରୋଗ ହେଇଛି ବୋଲି। ଆଜିକାଲି ମଧ୍ୟ କାହାରି କାହାରିକୁ ଦେଖିଲେ ମତେ ଲାଗେ କେଜାଣି ଧରିଛି ନା କଣରେ। ପ୍ରଭୁଙ୍କ ଲୋକମାନେ, ଏହା ଦ୍ୱିତୀୟ ଅବସ୍ଥା। ତୃତୀୟ ଅବସ୍ଥା ଦେଖନ୍ତୁ।
ଓ ସେ ଆପଣା ଉପର ଓଷ୍ଠ ବସ୍ତ୍ରରେ ଢାଙ୍କିବ।
ସେ ଆପଣା ଉପର ଓଷ୍ଠକୁ ବସ୍ତ୍ରରେ ଢାଙ୍କିବ। ଏଇଠୁ ଆରମ୍ଭ ହେଲା ମାସ୍କ। दो गज की दूरी, ମାସ୍କ है जरूरी। ଆପଣା ଉପର ଓଷ୍ଠକୁ ମା ଢାଙ୍କିବ ବୋଲି କହିଲେ କେମିତି ଢାଙ୍କିବ? ପୁରା ସାମ୍ନାରେ ଲୁଗା ରଖିକି ଢାଙ୍କିବ। କାହିଁକି ଢାଙ୍କିବ? ଯେହେତୁ ତାର ନିଶ୍ୱାସ ପ୍ରଶ୍ୱାସ କଥାବାର୍ତ୍ତାରେ ଏଇ କୁଷ୍ଠରୋଗର ଜୀବାଣୁ କୀଟାଣୁ ଅନ୍ୟକୁ ଯେମିତି ସଂକ୍ରମଣ ନ କରିବ, ଏଥିପାଇଁ ମୁହଁ ଲୁଚାଇକି ବୁଲିବ ସିଏ। ଆମେ ହୁଏତ ମୁହଁ ଲୁଚାଉ ନାହୁଁ, କିନ୍ତୁ ପରିସ୍ଥିତି ବେଳେ ବେଳେ ଘରେ ଏମିତି ହେଇଯାଏ, କାହାକୁ ମୁହଁ ଦେଖେଇବାର ସ୍ଥିତିରେ ନଥାଉ। ହୁଏ ନା ନାହିଁ? କିଛି କିଛି ଏମିତି ପରିସ୍ଥିତି ଆମ ଘରେ ଘଟିଯାଏ ବା ଆମ ପୁଅ, ଝିଅ, ଭାଇ, ଭଉଣୀ, ମା, ବାପା, କୁଟୁମ୍ବ, ଜ୍ଞାତି, ନିଜ ପରିଜନ ମାନଙ୍କ ଭିତରେ ଏମିତି କିଛି ଘଟଣା ଘଟିଯାଏ କି ଆମକୁ ଆଉ ମୁହଁ ଦେଖେଇବାକୁ ଭଲ ଲାଗେ ନାହିଁ। ତାମାନେ କୁଷ୍ଠରୋଗୀ ମାନେ ମୁହଁ ଲୁଚେଇକି ଯାଉଥିଲେ। ଆଜି ଯଦି ଆମେ ସୁସ୍ଥ ସବଳ ହେଇକି ଯଦି ବେଳେ ବେଳେ କିଛି ପରିସ୍ଥିତି ସକାଶେ ମୁହଁ ଲୁଚାଉଛୁ, ତାମାନେ କୁଷ୍ଠରୋଗର ଅଭିଶାପ ଅଛି। ଚତୁର୍ଥ।
ପୁଣି ଅଶୁଚି, ଅଶୁଚି ବୋଲି ଡାକ ପକାଇବ।
ଅଶୁଚି, ମୁଁ ଅଶୁଚି ଡାକିବ। ଯଦି ସେ ସହର ଭିତରେ ପ୍ରବେଶ କରିବ କିଛି କିଣାକିଣି କରିବା ପାଇଁ, ଭିକ ମାଗିବା ପାଇଁ, କୌଣସି ଉଦ୍ଦେଶ୍ୟରେ ଯଦି ସେ ସହର ଭିତରେ ପ୍ରବେଶ କରିବ, ରାସ୍ତାରେ ଗଲା ବେଳକୁ ପାଦେ ପାଦେ ଡାକ ପକାଇବ। ଧୀରେ ଧୀରେ କହିବ ନାହିଁ। ଧୀରେ କହିବା ଅଲଗା, ଡାକ ପକାଇବା ଅଲଗା। ଆମେ ଯେମିତି ଡାକୁ, ଉଚ୍ଚ ସ୍ୱରରେ ଡକାଯାଏ, ସେ ଲୋକ ଡାକ ପକାଇବ। କଣ ବୋଲି ଡାକ ପକାଇବ? ମୁଁ ଅଶୁଚି। ତାର ଡାକ ଶୁଣିକି ଲୋକ ଦୂରକୁ ହେଇଯିବେ। ମୁଁ ଅଶୁଚି, ଏଇ ଶବ୍ଦ ଶୁଣୁ ଶୁଣୁ ଲୋକ ଦୂର ଦୂରକୁ ଚାଲିଯିବେ। ପ୍ରଭୁଙ୍କ ଲୋକମାନେ, ଏଇ ଲୋକଟି ମନେ କରନ୍ତୁ ଦିନେ ସୁସ୍ଥ ଥିଲା ଆଉ କଲେକ୍ଟର ପୋଷ୍ଟରେ ଥିଲା। ଯୁଆଡ଼େ ଗଲେ ବି କହୁଥିଲା, ମୁଁ ଅମୁକ ଜିଲ୍ଲାର କଲେକ୍ଟର। ଏବେ କଣ ବୋଲି କହୁଛି? ମୁଁ ଅଶୁଚି। କଲେକ୍ଟର ବୋଲି କହିବ କି ନାଇଁ? ମନେ କରନ୍ତୁ ସେ ଗୋଟିଏ ମଣ୍ଡଳୀର ବଡ଼ ଡୋନର, ସ୍ପନ୍ସର। ସେ ଠିଆ ହେଇକି କହୁଥିଲା, ମୁଁ ବହୁତ ଟଙ୍କା ମଣ୍ଡଳୀକୁ ଦାନ ଦେଇଛି, ମୁଁ ଗୋଟିଏ ଦାନଦାତା। କୁଷ୍ଠରୋଗ ହେଇଗଲା ପରେ କଣ ବୋଲି କହିବ? ମୁଁ ଅଶୁଚି। କୁଷ୍ଠରୋଗ ନ ହେଇଥିଲା ବେଳେ ଯଦି ମନେ କରନ୍ତୁ ସେ ମଣ୍ଡଳୀର ଗୋଟିଏ ନେତା, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ବା କମିଟି ମେମ୍ବର, ସେ ଯେଉଁ ଜାଗାରେ ଠିଆ ହେବ କଣ ବୋଲି କହିବ? ମୁଁ ସେକ୍ରେଟାରୀ, ମୁଁ ପ୍ରେସିଡେଣ୍ଟ। କେତେ ଗୌରବର ସହିତ କହୁଥିଲା। ଯେଉଁଦିନ କୁଷ୍ଠରୋଗ ହେଇଗଲା, ଏବେ ଯେଉଁଆଡ଼େ ବି ଯିବ କଣ ବୋଲି କହିବ? ଅଶୁଚି। କହିପାରିବ ମୁଁ ଏକ୍ସ ସେକ୍ରେଟାରୀ ପ୍ରେଜେଣ୍ଟ ଅଶୁଚି? ନା। ତାର ଅତୀତର ସବୁ ଗର୍ବକୁ ପରମେଶ୍ୱର ତାଠାରୁ ହରଣ କଲେ। ତାର ଅତୀତର ସବୁ ଡିଗ୍ନିଟିକୁ ପ୍ରଭୁ ତାଠାରୁ ହରଣ କଲେ। ତା ମୁଖରୁ ତାର ନିଜର ଯେତେ ପ୍ରଶଂସା ଥିଲା ପ୍ରଭୁ ହରଣ କଲେ। ବର୍ତ୍ତମାନ ସେ କେବଳ ନିଜକୁ ଅଶୁଚି ବୋଲି ହିଁ କହି ବୁଲିବ। ମୋ ପରି ଗୋଟିଏ ପାଷ୍ଟର ବା ଗୋଟିଏ ବକ୍ତାକୁ ଯଦି କୁଷ୍ଠରୋଗ ହେଇଯାଏ, ଯେଉଁ ଜାଗାରେ ଠିଆ ହେଲେ ବକ୍ତା ବୋଲି ଫୁଲ ତୋଡ଼ା ମିଳୁଥିଲା, ନିଜକୁ ବକ୍ତା ବୋଲାଇ ସମ୍ବୋଧନ କରିବାକୁ ଭଲ ପାଉଥିଲା, ନିଜକୁ ଗୋଟିଏ ପାଳକ ବୋଲି ସମ୍ବୋଧନ କରିବାକୁ ଭଲ ପାଉଥିଲା, କୁଷ୍ଠରୋଗ ଯଦି ହେଇଗଲା କଣ ବୋଲି କହିବ? ମୁଁ ଅଶୁଚି ବକ୍ତା ବୋଲି କହିବ? ତା ମାନେ କୁଷ୍ଠରୋଗ ହେଉ ହେଉ ସବୁ ପୋଜିସନ ହରଣ ହେଇଯାଏ, ସବୁ ପଦମର୍ଯ୍ୟାଦା ହରଣ ହେଇଯାଏ, ସବୁ ମାନ ସମ୍ମାନ ଦୂରେଇ ଯାଏ, ସବୁ ଡିଗ୍ନିଟି ପୋଜିସନ ଦୂର ହେଇଯାଏ। ସେ କେବଳ ଅଶୁଚିତାର ପଦରେ ହିଁ ଥାଏ। ପ୍ରଭୁଙ୍କ ଲୋକମାନେ, ସବୁ ହରାଇଲା, ମାନ ସମ୍ମାନ, ପଦ ପଦବୀ, ମର୍ଯ୍ୟାଦା, ପୋଜିସନ ସବୁ ହରାଇକି ବର୍ତ୍ତମାନ ନିଜକୁ କଣ ବୋଲି ସମ୍ବୋଧନ କରୁଛି? ମୁଁ ଅଶୁଚି। ଯଦି ସେ ଲୋକ ରାସ୍ତାରେ ଗଲାବେଳେ ମୁଁ ଅଶୁଚି ଅଶୁଚି ବୋଲି କହି କହି ଯିବ, ଲୋକେ କହିବେ, ଦେଖରେ, ଦିନେ ମୁଁ ବକ୍ତା ବୋଲୁଥିଲା, ମୁଁ ଡନର କହୁଥିଲା, ମୁଁ ସ୍ପନ୍ସରର କହୁଥିଲା, ମୁଁ ରାଇଟ ରେଭରେଣ୍ଡ କହୁଥିଲା, ମୁଁ ପ୍ରେସିଡେଣ୍ଟ, ମୁଁ ବିଶପ, ମୁଁ ମଡରେଟର, ମୁଁ ଅମୁକ ବୋଲି ବହୁତ କହୁଥିଲା, ଏବେ ଦେଖ ମୁଁ ଅଶୁଚି ବୋଲି କହୁଛି। ମଣିଷକୁ ପାପ ତାହାର ପଦ ପଦବୀ, ମର୍ଯ୍ୟାଦା, ମାନ ସମ୍ମାନ ସବୁ ଦୂରକୁ ନେଇଯାଏ। ପ୍ରଭୁଙ୍କ ଲୋକମାନେ, କେତେ ବଡ଼ ଦୁଃଖର କଥା, ସେ ଯୁଆଡ଼େ ଗଲେ ବି କଣ କହିବ? ମୁଁ ଅଶୁଚି, ମୁଁ ଅଶୁଚି। ଆମକୁ କହିବାକୁ ଭଲ ଲାଗିବ କି ମୁଁ ଅଶୁଚି ବୋଲି? ଆମେ ଅଶୁଚି ଥାଇକି ମଧ୍ୟ ଧାର୍ମିକ ଦେଖେଇ ହଉ। ଆମକୁ ଅଶୁଚି ବୋଲି କହିବାକୁ ଜମା ଭଲ ଲାଗିବ ନାହିଁ। ପଞ୍ଚମ ଅବସ୍ଥା।
ତାହାଠାରେ ଯେତେ ଦିନ ଘା ଥିବ, ସେତେ ଦିନ ସେ ଅଶୁଚି ରହିବ। ସେ ଅଶୁଚି ଅଟେ। ସେ ଏକାକୀ ବାସ କରିବ।
ସେ ଏକାକୀ ବାସ କରିବ। ପୁଣି?
ଛାଉଣିର ବାହାରେ ତାହାର ବାସସ୍ଥାନ ହେବ।
ଦେଖନ୍ତୁ, ପଞ୍ଚମ ଅବସ୍ଥା ହେଲା ସେ ଏକାକୀ ବାସ କରିବ। କୁଷ୍ଠରୋଗୀ ଅନ୍ୟ କୁଷ୍ଠରୋଗୀ ସହିତ ମିଶିକି ରହିପାରିବ ନାହିଁ। କୁଷ୍ଠରୋଗୀ ଏକାକୀ ବାସ କରିବ। ପ୍ରିୟମାନେ, ଯଦି ଏହି କୁଷ୍ଠରୋଗୀ ବାହା ହୋଇଥିଲା, ବଡ଼ ଧୁମଧାମ ଭୋଜି ରିସେପସନ ହେଇଥିଲା, ବହୁତ ବଢିଆ ବାହାଘର, ବହୁତ ସୁନ୍ଦର ସ୍ତ୍ରୀ, ବହୁତ ଯୌତୁକ ପାଇଥିଲା, ବହୁତ ଭଲ ଘର, ଶାଶୁ ଶ୍ୱଶୁର ଗୋଷ୍ଠୀ ସମସ୍ତେ ବହୁତ ଭଲ, କିନ୍ତୁ ଅଚାନକ କୁଷ୍ଠରୋଗ ହେଇଗଲା। ଏଇ ବ୍ୟକ୍ତି ଆଉ ଘରେ ରହିପାରିବ ନାହିଁ, ଏକାକୀ ରହିବ, ଏକାକୀ ରହିବ। ନିଜ ଘରେ ରହିପାରିବ ନାହିଁ, ସେ ଏକାକୀ ରହିବ। ନିଜ ସ୍ତ୍ରୀ ବିବାହ ବେଦୀରେ ପ୍ରତିଜ୍ଞା କରିଥିଲା, ସୁଖରେ ଦୁଃଖରେ, ସମ୍ପଦରେ, କୁହନ୍ତୁ, ବିପଦରେ, ମଙ୍ଗଳରେ ଅମଙ୍ଗଳରେ, ମୃତ୍ୟୁ ଛଡ଼ା ଆଉ କୌଣସି ବିଷୟ ଆମକୁ ଛିନ୍ନ ବିଚ୍ଛିନ୍ନ କରିବ ନାହିଁ। ଏ ପ୍ରତିଜ୍ଞା କରିଥିବା ସ୍ତ୍ରୀ ମଧ୍ୟ କହିବ, ସେ ପ୍ରତିଜ୍ଞା ଟିକେ ସାଇଡକୁ ଥାଉ, please get out my dear husband. ଦେଖନ୍ତୁ, ସ୍ୱାମୀକୁ କହିବ, ଦୟାକରି ମୁଁ ତୁମକୁ ବହୁତ ପ୍ରେମ କରେ, ମୁଁ ପ୍ରତିଜ୍ଞା କରିଥିଲି ସତ, କିନ୍ତୁ ମୁଁ ଆଜି ପ୍ରତିଜ୍ଞାକୁ ଭାଙ୍ଗୁଛି, ଯେହେତୁ କୁଷ୍ଠ ରୋଗ ମତେ ତୁମ ଠାରୁ ଦରକାର ନାହିଁ। ତୁମେ ଯଦି ଘରେ ରହିବ ଆଉ ମୁଁ ତୁମର ସ୍ତ୍ରୀ, ତୁମର କୁଷ୍ଠ ରୋଗ ମତେ ଡେଇଁବ, ତୁମର କୁଷ୍ଠ ରୋଗ ଆମ ପୁଅ ଝିଅକୁ ଡେଇଁବ, ତୁମର କୁଷ୍ଠ ରୋଗ ମା ବାପାକୁ ଡେଇଁବ। ଯେହେତୁ ଏହା ଡିଆଁ ରୋଗ ଅଟେ, ଦୟାକରି ଘରୁ ବାହାରି ଯାଅ। ସ୍ତ୍ରୀ କହିବ, ଖାଲି ସ୍ତ୍ରୀ ନୁହଁ, ମା ବାପା କହିବେ, ପୁଅରେ କ୍ଷମା କରେ ଆମକୁ, ତୁ ଘରୁ ବାହାରି ଯା, ଆମେ ତତେ ପ୍ରେମ କରୁଛୁ ସତ, କିନ୍ତୁ ତୁ ଘରେ ରହିବୁ ନାହିଁ, ତୁ ରହିଲେ ଆମକୁ ବି କୁଷ୍ଠ ରୋଗ ହେଇଯିବ। ପିଲା ବେଳର ଅନ୍ତରଙ୍ଗ ବନ୍ଧୁ, ପିଲା ବେଳେ ବନ୍ଧୁମାନେ କେହି କେହି ପିଲା ବେଳର ବନ୍ଧୁ ଥାନ୍ତି, ଛୋଟ ବେଳରୁ ବାଲି ଖେଳରୁ ଆରମ୍ଭ କରିକି କୁସ୍ତି କସରତ କରିବା ଯାଏ, ଚାଟଶାଳୀ ପାଠରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟରେ ପଢ଼ିକି ଚାକିରି କରିବା ଯାଏ, ସାଙ୍ଗସାଥି ହେଇକି ଯେଉଁ ଅନ୍ତରଙ୍ଗ ବନ୍ଧୁତ୍ୱ ବଢ଼ି ଉଠିଥାଏ, ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ବସିଲେ, ଉଠିଲେ, ଖାଇଲେ, ବୁଲିଲେ, ଶୋଇଲେ, କେବେ ହେଲେ ଛଡ଼ା ଛଡ଼ି ହୋଇ ଦୂରରେ ରହିଲେ ନାହିଁ, ସେମିତି ସାଙ୍ଗମାନେ ମଧ୍ୟ କହିବେ, ସରି ୟାର, प्लीज आज के बाद तू हमारे घर मत आना, हम भी तुझसे नहीं मिल सकते हैं, सॉरी, माफ करना। ସାଙ୍ଗମାନଙ୍କୁ ଛାଡ଼ିବାକୁ ପଡ଼ିଲା, ନିଜ ବିବାହିତ ସ୍ତ୍ରୀକୁ ଛାଡ଼ି, ନିଜର ସୁନ୍ଦର ପୁଅ ଝିଅକୁ ଛାଡ଼ି, ନିଜର ଜନ୍ମଦାୟୀ ମା ବାପାଙ୍କୁ ଛାଡ଼ିକି, ନିଜର ସାହି ପଡ଼ୋଶା, ମା ବାପା, ଭାଇ ବନ୍ଧୁ, କୁଟୁମ୍ବ, ପରିଜନ ବର୍ଗ, ସମାଜକୁ ଛାଡ଼ିକି ନିଜର ଚିରା ଲୁଗାର ବୁଜୁଳା ଧରିକି ବାହାରି ଯିବ ଗାଁର ବାହାରେ। ଏହା କି ଅବସ୍ଥା? ଅଭିଶପ୍ତ ଅବସ୍ଥା। ଏକାକୀ ରହିବ, କେହି ତାକୁ ମିଶିବା ପାଇଁ ଆସିବେ ନାହିଁ, କେହି ତାକୁ ଅନାଇବେ ନାହିଁ, କେହି ତାହା ସହିତ କଥା ହେବେ ନାହିଁ, ଏକାକୀ। ସକାଳୁ ଉଠୁ ଉଠୁ ସ୍ତ୍ରୀ ଆଣିକି ଚାହା ଦଉଥିଲା, ଏବେ କେହି ନାହାନ୍ତି। ଜଳଖିଆ ଟାଇମରେ ସ୍ତ୍ରୀ ସୁନ୍ଦର ସୁନ୍ଦର ଜଳଖିଆ ଦଉଥିଲା, କହୁଥିଲା ବାହାରୁ କାହିଁକି ଦହିବରା ଆଳୁଦମ ଖାଇବ, ମୁଁ ଘରେ ବନେଇ ଦଉଛି। ଘରେ ବନେଇ ଦଉଥିଲା। ଆରେ ତୁମର ଲୁଗା ଠିକ ନାହିଁ, ଆଣନ୍ତୁ ମୁଁ ଆଇରନ୍ କରିକି ଦଉଛି। ନିଜେ ସ୍ତ୍ରୀ ଆୟନ କରିକି ଦଉଥିଲା। କହୁଥିଲା, ଆରେ ଆରେ କଣ ତୁମର ମୁହଁ ଆଜି ଠିକ ନାହିଁ, ଆସ ମୁଁ ଟିକେ ତୁମର ଫେସିଆଲ ମସାଜ କରିଦଉଛି। ସ୍ତ୍ରୀ କରିଦଉଥିଲା, ସେବା କରୁଥିଲା। ଆରେ ଥକିକି ଆସିଛ, ହଉ ଆସ ତୁମର ଗୋଡ଼ ଟିକେ ମୁଁ ମସାଜ କରିଦଉଛି। ମା ବାପା ଦେଖୁଥିଲେ, ମୋ ପୁଅଟା ଭଲ ଅଛୁ ବାପା, ଆଜିର ଚାକିରିରେ କେମିତି ଥିଲା, ବ୍ୟବସାୟରେ କେମିତି ଥିଲା। ସନ୍ଧ୍ୟା ହେଲା କି ନାହିଁ ସାଙ୍ଗସାଥି ଆସି ଯାଉଥିଲେ, ଚାଲ ଭାଇ ଟିକେ ଖେଳ ପଡ଼ିଆକୁ ଯିବା। ବର୍ତ୍ତମାନ କେହି ନାହାନ୍ତି। ଦିନ ବେଳେ ଖାଇବା ଟାଇମ ଆସିଲା ବେଳକୁ ଖାଇବାକୁ ଦେବା ଲୋକ ନାହାନ୍ତି। ଚାହା ପିଇବା ସମୟ ଆସିଲା ବେଳେ ଚାହା ଦେବା ଲୋକ ନାହାନ୍ତି। ରାତିରେ ଶୋଇବା ପାଇଁ ଆସିଲା ବେଳେ ବିଛଣା ନାହିଁ କି ଖଟ ନାହିଁ। ସକାଳୁ ଉଠୁ ଉଠୁ ଡାଡି, ବାପା, ମମ୍ମା କହିକି ଦୌଡ଼ି ଆସିବା ଛୁଆମାନଙ୍କ ସ୍ୱର ଆଉ ଶୁଭୁନି, ସ୍ତ୍ରୀର ସ୍ୱର ଆଉ ଶୁଭୁନି, ମା ବାପାର ସ୍ୱର ଆଉ ଶୁଭୁନି, ପିଲା ଛୁଆର ସ୍ୱର ଆଉ ଶୁଭୁନି। ପ୍ରଭୁଙ୍କ ଲୋକମାନେ, କେତେ ଦୁଃଖର କଥା। ଏକାକୀ ଖାଇବାର ଅଭାବ ହେବାକୁ ଲାଗିଲା, ପିନ୍ଧିବାର ଅଭାବ ହେବାକୁ ଲାଗିଲା, ନିଜ ଘରର ସୁଖ ଶାନ୍ତି କୁଟୁମ୍ବର ସହଭାଗିତା ହରାଇଲା। ସେ ଏବେ ମନ୍ଦିରକୁ ଯାଇପାରିବ ନାହିଁ, ଚର୍ଚ୍ଚକୁ ଯାଇପାରିବ ନାହିଁ, କାହା ସହିତ ମିଶି କଥା ହେଲେ ଦୂର ଦୂର ବୋଲି କହିବେ, ଲୋକେ ତାକୁ ଘୃଣା କରିବେ। ହେଇପାରେ ଆପଣଙ୍କୁ କୁଷ୍ଠରୋଗ ହେଇନଥିବ, କେବେ ନ ହେଉ, କିନ୍ତୁ ଆପଣ ହୁଏତ ଏକାକୀ ରହୁଥିବେ। ହେଇତ ଲୋକେ ଆପଣଙ୍କୁ ଘୃଣା କରୁଥିବେ, ନିଜ ଲୋକମାନେ। Loneliness is a curse. ଏକାକୀ ଅବସ୍ଥା, ବାହା ହେଇକି ମଧ୍ୟ ବାହା ନ ହେଲା ପରି ଲୋନଲିନେସ୍।
ପୁଅ ଝିଅ, ମା ବାପା ଥାଇକି ମଧ୍ୟ କେହି ନଥିଲା ପରି ଲୋନଲିନେସ୍, ଏକାକୀ। ବେଳେ ବେଳେ ଘରେ ଭାଇ ବନ୍ଧୁ କୁଟୁମ୍ବ ପୂର୍ଣ୍ଣ ପରିବାର ଥାଇକି ମଧ୍ୟ ନିଜର ଅନ୍ତରର କଥାକୁ ଖୋଲିକି କହିବା ପାଇଁ କେହି ଲୋକ ନାହାନ୍ତି ଶୁଣିବାକୁ। ଏଇ ପ୍ରକାର ଗୋଟିଏ ଭିଡ଼ ଭାଡ଼ ମଣ୍ଡଳୀ ଥାଇକି ମଧ୍ୟ, ଭିଡ଼ ଭାଡ଼ ପରିବାର ଥାଇକି ମଧ୍ୟ ଲୋକେ ଆଜି ଏକାକୀ ବସବାସ କରୁଛନ୍ତି। ନାହିଁ କି ସେମିତି ଅବସ୍ଥା? ଏହା କ'ଣ କୁଷ୍ଠରୋଗ ଥିଲେ ହିଁ ଆସୁଛି କି? କୁଷ୍ଠରୋଗ ନ ଥାଇକି ମଧ୍ୟ ଆଜି ଆମେ ଏକଲା। ସ୍ୱାମୀ କହିପାରୁନି ତା ହୃଦୟର ଭାବକୁ, କହିଲେ ଅସୁବିଧା, କେହି ଶୁଣିବା ଲୋକ ନାହାନ୍ତି। ପୁଅମାନେ କହିପାରୁନାହାନ୍ତି, ଝିଅମାନେ କହିପାରୁନାହାନ୍ତି, ନିଜକୁ ବହୁତ ଏକାକୀ ଅନୁଭବ କରୁଛନ୍ତି। ଘରେ ମା ବାପା ଏତେ ଷ୍ଟ୍ରିକ୍ଟ ଯେ ଝିଅ ଯଦି ତାର ହୃଦୟର କଥା କହିବ, ଘରେ ଯୁଦ୍ଧ ଆରମ୍ଭ ହେଇଯିବ। ତେଣୁ ଝିଅ ବାହାରେ ଖୋଜି ବୁଲୁଛି ପ୍ରେମ, ଆଉ ପ୍ରେମ ତ ଶସ୍ତାରେ ମିଳୁଛି ବାହାରେ, ଚାଇନା ମାଲ। चले तो चांद तक, नहीं तो रात तक। ମା ବାପାର ପ୍ରେମ ପାଉନାହିଁ, ମା ବାପାକୁ କହିପାରୁନାହିଁ, ଏକାକୀ ଅନୁଭବ କରୁଛି। ଶୁଣନ୍ତୁ, ମା ବାପା ମାନେ ନିଜ ପୁଅ ଝିଅ ସହିତ ବନ୍ଧୁତ୍ୱ ସମ୍ପର୍କ ରଖନ୍ତୁ, ଦୂରତା ରଖନ୍ତୁ ନାହିଁ। ସେ ଏକାକୀ ଅନୁଭବ କରି ବାହାରେ ନିଜର ଏକାକୀକୁ ଦୁଇ କାକି କରିଦେବ, ସେ ଅସୁବିଧା ହବ। ତାପରେ ଆପଣ ପ୍ରାର୍ଥନା ରିକ୍ୱେଷ୍ଟ ଦେଲେ, ଆମେ ପାଳକମାନଙ୍କୁ ଆଉ କିଛି କାମ ନାହିଁ ତ। ପୁଅମାନଙ୍କୁ ଝିଅମାନଙ୍କୁ ବାପା ମା ମାନେ ଫ୍ରେଣ୍ଡସିପ କରନ୍ତୁ। Be a friend with your children. ତୁମ ପୁଅ ଝିଅ ସହିତ ଏତେ ଓପେନ ହୁଅନ୍ତୁ କି ସେମାନେ ତୁମକୁ ନିଜର ସବୁ ଗୁପ୍ତ କଥା ସେୟାର କରନ୍ତୁ। ଯଦି ଆପଣ ତାଙ୍କୁ ଏକାକୀ ଛାଡ଼ିଦେବେ, ସେମାନେ ଲୋନଲି ଫିଲ୍ କରିବେ। ଘରେ ଥାଇକି ସବୁ ନିଜକୁ ଏକାକୀ ଅନୁଭବ କରିବେ। ଆଉ ଯେଉଁ ଜାଗାରେ ଟିକେ ପ୍ରେମ ଦେଖାଯିବ, ସେ ଜାଗାରେ ହୃଦୟର ଦ୍ୱାରକୁ ଜାତୀୟ ରାଜପଥ ଖୋଲିଲା ପରି ଖୋଲିଦେବେ। ତାପରେ ଯେଉଁ ଇତିହାସ ସୃଷ୍ଟି ହେବ, ସେ ଇତିହାସକୁ ଲିଭାଇବାକୁ ଯାଇକି ଭୂଗୋଳ ବିଗିଡ଼ିବ। ତାପରେ କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସବୁ ଫେଲ୍, ସବୁ ସଂଖ୍ୟା ଭୁଲ ଭାଲ ହେଇଯିବ। ତେଣୁ ମା ବାପା ମାନେ ପୁଅ ଝିଅମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତୁ, ସ୍ଥାପନ କରନ୍ତୁ। ବୋଲ ୟେଶୁ ମସିହ କି। କୁଷ୍ଠରୋଗୀ ମାନେ ଏକାକୀ ରହନ୍ତି, ଏକାକୀ ରହନ୍ତି, ଲୋନଲିନେସ୍। ଆଉ ମୁଁ କହିବି ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯେଉଁମାନେ ଏକାକୀ ରହୁଛନ୍ତି, ନିଜର ଏକାକୀପଣକୁ ଦୂର କରିବା ପାଇଁ ମଣିଷର ସାହାରା ଖୋଜନ୍ତୁ ନାହିଁ, ପ୍ରାର୍ଥନାରେ ବସନ୍ତୁ। ଏକାକୀ କେବଳ ପ୍ରଭୁ ଦୂର କରିବେ। ଭାରତର ଚଳଚ୍ଚିତ୍ର ଦୁନିଆର ଗୋଟେ ବହୁତ ବଡ଼ ସମ୍ରାଟ, ତାଙ୍କ ନାଁ କାହିଁକି ମୁଁ ବେଦୀରୁ ନେବି, ସେ ନାଁ ଗୁଡ଼ାକ ଭଲ ନାଁ ନାହିଁ। ଗୋଟିଏ ଟିଭିର ରାଷ୍ଟ୍ରୀୟ ନ୍ୟୁଜ୍ ଚ୍ୟାନେଲରେ ଭାରତର ଚଳଚ୍ଚିତ୍ର ଦୁନିଆର ଗୋଟିଏ ବହୁତ ସୁନାମ ଖ୍ୟାତପୂର୍ଣ୍ଣ ଗୋଟିଏ ଅଭିନେତା, ତାଙ୍କୁ ଇଣ୍ଟରଭ୍ୟୁରେ ପଚରାଗଲା, ଆପଣ ଏତେ ସୁନାମ ପାଇଲେ, ଆପଣ ଖୁସି ଅଛନ୍ତି କି? ସେ କହିଲେ, ନୋ। ସମସ୍ତେ ସକ୍ଡ, ସମସ୍ତେ ବିସ୍ମିତ ହେଲେ ଶୁଣିକି, ଏତେ ବଡ଼ ଚଳଚ୍ଚିତ୍ର ଦୁନିଆର ଅଭିନେତା, କୋଟି କୋଟି ଅର୍ବ ଅଥର୍ବ ଧନ ସମ୍ପତ୍ତିର ମାଲିକ, ସେ ଜୀବନରେ ଖୁସି ନାହାନ୍ତି। ପଚରାଗଲା ଦ୍ୱିତୀୟ ପ୍ରଶ୍ନ, କ'ଣ ଆପଣ ଅନୁଭବ କରୁଛନ୍ତି? ସେ କହୁଛନ୍ତି, ମୋ ସ୍ତ୍ରୀ, ମୋ ପୁଅ ଝିଅ, ମୋ ସମ୍ପତ୍ତି, ଦେଶ ବିଦେଶରେ ବହୁତ ସମ୍ପତ୍ତି ଅଛି, ମୋ ସ୍ତ୍ରୀ, ମୋର ପୁଅ ଝିଅ ଅଛନ୍ତି ମୋ ଘରେ, କିନ୍ତୁ ମୋ ହୃଦୟ ଭିତରେ ବହୁତ ଗୋଟିଏ ସୁନସାନ କବରସ୍ଥାନ ପରି ମୁଁ ଅନୁଭବ କରୁଛି। ପ୍ରିୟମାନେ, ବେଳେ ବେଳେ ଲାଇଫରେ ଏମିତି ଗୋଟିଏ ନିସଙ୍ଗ ଅନୁଭବ ଆସିଯିବ। ସେ ନିସଙ୍ଗ ଅନୁଭବ ବେଳକୁ ଯୀଶୁ ମଧ୍ୟ ଦିନେ ନିସଙ୍ଗ ହେଇଥିଲେ କ୍ରୁଶରେ। ସେତେବେଳେ କହିଲେ, ଏଲୋହି ଏଲୋହି ଲାମା ସବକ୍ଥାନି, ହେ ମୋର ଈଶ୍ୱର। ଆପଣ ଯଦି ନିସଙ୍ଗ ଅନୁଭବ କରୁଛନ୍ତି, ପ୍ରଭୁଙ୍କୁ ଡାକନ୍ତୁ, ଆଉ କାହାରିକୁ ନାହିଁ। କୁଷ୍ଠରୋଗୀମାନଙ୍କର ଏହା ଥିଲା ପଞ୍ଚମ ଅବସ୍ଥା। ଷଷ୍ଠ ଅବସ୍ଥା।
ମଧ୍ୟ ଯେଉଁ ବସ୍ତ୍ରରେ କୁଷ୍ଠରୋଗର ଦାଗ ହୁଏ।
ବାସ୍ ଥାଉ। ଷଷ୍ଠ ଅବସ୍ଥା ହେଉଛି ସେମାନଙ୍କ ଦେହରେ ଘା, ବଥା ଦଉଥିବ, ଦେହରେ ଆରାମ ନାହିଁ, ମନରେ ଶାନ୍ତି ନାହିଁ, ରୂପ ରଙ୍ଗ ଖରାପ ହେଇଗଲା, କେହି ନାହାନ୍ତି। ସପ୍ତମ ଅବସ୍ଥା ହେଉଛି ସେମାନେ ବର୍ତ୍ତମାନ ଭିକ ମାଗିକି ବଞ୍ଚିବେ। ଚାକିରି ଥିଲା ଅଲଗା, ବର୍ତ୍ତମାନ ଭିକାରୀ। ଅଷ୍ଟମ ଅବସ୍ଥା ଅଭାବ। ପ୍ରଭୁଙ୍କ ଲୋକମାନେ ଏପରି ଗୋଟିଏ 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 ଦୁର୍ଦ୍ଦଶାରେ ସେମାନେ ପଚି ସଢ଼ିଗଲା ପରି ଜୀବନ ବିତଉଛନ୍ତି। ଏମିତି ଅବସ୍ଥାରେ 10 ଜଣ କୁଷ୍ଠରୋଗୀ ନଗରର ଦ୍ୱାରରେ ଥିଲେ, ଆଉ ଯୀଶୁ ସେ ଦେଇ ଯାଉଛନ୍ତି। Praise the Lord. ସେମାନେ ତାହା ଶୁଣିଲେ। Listen carefully. ସେମାନେ ସୁଯୋଗର ସଦ୍ବ୍ୟବହାର କଲେ। Opportunity knocks at the door. Make good use of it. ସୁଯୋଗ ସବୁବେଳେ ଆସେ ନାହିଁ, ବେଳେ ବେଳେ ଆସେ, ଆଉ ତାହାର ସଦ୍ବ୍ୟବହାର ଯଦି କରିବ ବହୁତ ମହାନ ହେଇଯିବ। ମତେ ପ୍ରଥମ ଥର କରି ଓଡ଼ିଶାରେ ଗୋଟିଏ ମଣ୍ଡଳୀରେ ପ୍ରଥମ ଥର କରି ସୁଯୋଗ ମିଳିଲା। ମୁଁ ବହୁତ ପ୍ରାର୍ଥନାର ସହିତ ଆସିଲି, କାହିଁକି ମୁଁ ଜାଣିଛି ସୁଯୋଗ ଥରେ ଆସେ, ଯଦି ଆମେ ତାହାର ଦୁର୍ବ୍ୟବହାର କରିବା ଆଉ ସୁଯୋଗ ଆସିବନି। ଆଉ ବାଇ ଗଡ୍ସ ଆବଣ୍ଡାନ୍ସ ଗ୍ରେସ୍ ସେ ମିଟିଂ ମାର୍ଭେଲସ୍ ବ୍ଲେସେଡ୍ ମିଟିଂ ଥିଲା। ସେଠିରୁ ଲୋକେ ମୋତେ ଅଲଗା ଅଲଗା ଜାଗାରେ ଡାକିବାକୁ ଲାଗିଲେ। ଆଉ ଆଜି ଏତେ ବ୍ୟସ୍ତ ହେଇଗଲି ଯେ ମାସକୁ 4 ଦିନ ହିଁ ଘରେ ରହୁଛି, 25 ଦିନ 26 ଦିନ ବାହାରେ। ସୁଯୋଗ ଥରେ ଥରେ ଆସେ ପ୍ରିୟମାନେ, ସୁଯୋଗକୁ ହାତ ଛଡ଼ା କେବେ କରିବେ ନାହିଁ। ଏଇ 10 ଜଣ କୁଷ୍ଠରୋଗୀ ଭିକ ମାଗିବା ଅବସ୍ଥାରେ ବସିଛନ୍ତି ନଗରର ପ୍ରବେଶ ଦ୍ୱାର ସ୍ଥାନରେ। ସେ ଦେଇକି ଯୀଶୁ ଯାଉଛନ୍ତି, ଏହା ସେମାନେ ଶୁଣୁ ଶୁଣୁ ରେଡି ହେଇଗଲେ। Praise the Lord. ସେମାନେ ରେଡି ହେଇଗଲେ, କେମିତି କରିକି ଆଜିର ସୁଯୋଗର ଆମେ ଫାଇଦା ଉଠାଇବା। ସେମାନେ ସୁଯୋଗ ହାତ ଛଡ଼ା କଲେ ନାହିଁ। ପିଲାମାନେ, ତୁମର ଯୌବନ ବୟସ ଗୋଟିଏ ସୁବର୍ଣ୍ଣ ବୟସ, ଏ ବୟସର ସଦ୍ବ୍ୟବହାର କର। ଚାଲିଗଲା ପରେ ଫେରି ଆସେ ନାହିଁ, ନଦୀର ପାଣି ବହିଗଲା ପରେ ଫେରି ଆସେ ନାହିଁ, ଯୌବନ ବୟସ ଚାଲିଗଲା ପରେ ଫେରି ଆସେ ନାହିଁ। ଏ ବୟସକୁ ଫେସବୁକରେ, ୟୁଟ୍ୟୁବରେ, ଟିଭିରେ, ସାଙ୍ଗସାଥିରେ ନଷ୍ଟ କର ନାହିଁ, ଯଦି ମହାନ ହେବାର ଆକାଂକ୍ଷା ଅଛି। ଦିନେ ମୁଁ ଯେହେତୁ ଜାମଶେଦପୁରରେ ଅଛି, ଜାମଶେଦପୁରର ଗୋଟେ ଛୋଟ କଥା କହିବି। ଟାଟା କମ୍ପାନୀର ମାଲିକ ଜେ ଏନ୍ ଟାଟା, ଜମଶେଦଜୀ ନସରୱାନଜୀ ଟାଟା, ଟାଟା କମ୍ପାନୀ ସ୍ଥାପନ କଲେ। ବୃଦ୍ଧ ବୟସ ବେଳକୁ ସେ ଦିନେ ଜାହାଜରେ ଯାଉଛନ୍ତି, ତାଙ୍କ ପାଖରେ ବଚ୍ଚନ ସାହାବ ଅଛନ୍ତି। ଆଉ ବଚ୍ଚନ ସାହାବ ତାଙ୍କୁ କହୁଛନ୍ତି, ହ୍ୟାଲୋ। ବୋଲା, Yes. Are you interested in watching movies? No, I have never seen. I think once or twice I have watched. Oh, okay. ସେ ସିନେମା ବି ଦେଖୁନାହାନ୍ତି ରତନ ଜେ ଏନ୍ ଟାଟା। ପାଖରେ କିଏ ବସିଛନ୍ତି? ବଚ୍ଚନ ସାହାବ। Do you know me? Bachchan ସାହାବ ପଚାରିଲେ। I am sorry. By the way, may I know you please? Upset. କିଏ?
I am Bollywood actor Bachchan. Oh yeah, I have heard you in the news, right? Okay, nice to meet you. Bachchan Sahab ପଚାରିଲେ, "May I know you, please?" "I am the Tata Group CEO Chairman JRD JN Tata." ଅନ୍ତରାଷ୍ଟ୍ରୀୟ ଧନଶାଳୀ ମାନଙ୍କ ମଧ୍ୟରେ ଗୋଟିଏ ମହାନ ଧନଶାଳୀ ଲୋକ ଜେ ଏନ୍ ଟାଟା ପାଖରେ ବସିଛନ୍ତି। କେବେ ମୁଭି ଦେଖୁନାହାନ୍ତି। କାହିଁକି? ଇଣ୍ଡଷ୍ଟ୍ରିଆଲିଷ୍ଟ ହେବା ପାଇଁ ହେଲେ ସମୟ ନାହିଁ ଫାଲତୁ କାମ କରିବା। ଭଲ ଗୋଟିଏ ସେବକ ହେବା ପାଇଁ ହେଲେ ସମୟ କେବଳ ସେବାରେ ଲଗେଇବାକୁ ପଡେ। ଭଲ ଗୋଟିଏ ୱର୍ସିପର ହେବା ପାଇଁ ହେଲେ 24 ଘଣ୍ଟାରୁ 24 ଘଣ୍ଟା ୱାର୍ସିପରେ ଲଗେଇବାକୁ ପଡେ, ରାଇଟ୍? ଶୋଇଥିଲା ବେଳେ ବି ଗୀତ ବାହାରୁଥିବ, ନହେଲେ ହେଇପାରିବେ ନାହିଁ। ତୁମେ ଦିନ ବେଳେ ହ୍ୱାଟ୍ସଅପ୍, ରାତି ବେଳେ ଫେସବୁକ୍, ମଝି ମଝିରେ ବି ୟୁଟ୍ୟୁବ, ତୁମେ ମହାନ ହେବ? ବାଳୁଙ୍ଗା ଗୁଡାକ। ସିରିଏଲ ବନ୍ଦ ହେଲା କି ନାଇଁ, ପକେଟ ପକେଟରେ ଆସିଗଲା ସିରିଏଲ। ଏବେ 24 ଘଣ୍ଟା ଅନଲାଇନ ଥାଉଛନ୍ତି, କେମିତି ମହାନ ହେଇପାରିବେ? Make good use of your time. ସମସ୍ତେ 24 ଘଣ୍ଟାରେ ହିଁ ଦୁନିଆରେ ଖେଳ ଖେଳିଛନ୍ତି। ସାଧୁ ପାଉଲ ବି 24 ଘଣ୍ଟାରେ କରିଛନ୍ତି, ବିଲି ଗ୍ରାହାମ ବି 24 ଘଣ୍ଟାରେ, ଆପଣ ମଧ୍ୟ 24 ଘଣ୍ଟାରେ। ତ ସମୟର ସଦ୍ବ୍ୟବହାର ମହାନ କରେ। ଶୋଇଲେ ତ 9ଟା ଯାଏ, ଖେଳିଲେ 4-5 ଘଣ୍ଟା, ଅନଲାଇନ ରହିଲେ 2-4 ଘଣ୍ଟା, ଆଉ କହିଲେ ସମୟ ହଉନି ଆଜ୍ଞା। ମୋ କପାଳରେ ବୋକା ଲେଖା ହେଇଛି, ସମୟ ହଉନି। ସମୟ ଚୋରି କରୁଛନ୍ତି। ଯୋଉମାନେ ଟପର ହେଲେ ଆଇସିଏସଇ ବୋର୍ଡରେ, ଯୋଉମାନେ 10thରେ, ଇଣ୍ଟରମିଡିଏଟରେ ଟପର ହେଲେ, ସେ ପିଲାମାନଙ୍କୁ ପଚାର କେତେ ସିନେମା ଦେଖୁଛନ୍ତି ସେମାନେ। ସିନେମା ପ୍ରିୟ ନୁହନ୍ତି, ଖେଳ ପ୍ରିୟ ନୁହନ୍ତି, ସୋସିଆଲ ମିଡିଆରେ ନାହାନ୍ତି, ଦିନ ରାତି ଷ୍ଟଡି। ସେମାନେ ଆଇଏଏସ୍ ଅଫିସର ହେବେ ନା ପାଠଚୋର ଗୁଡାକ ହେବେ? ବାଇବଲ ଟ୍ରେନିଂରେ ଯାଇକି ମଧ୍ୟ ଖଇନି ମନ୍ତୁଛନ୍ତି, ଏମାନେ ମହାନ ହେବେ? Make good use of your time. ଗିର୍ଜା ଘରକୁ ଆସିଲେ ଭାଇମାନେ ଆଜି ଯେମିତି ୱର୍ସିପ କରୁଥିଲେ, ସବୁ ଜାଗାରେ ସେମିତି ୱର୍ସିପ ମିଳେ ନାହିଁ। କେତେ ଲୋକ ହେଲେ ମଧ୍ୟ ତୁ ଯେତେ ମାଠିବ ମାଠେ, ମୁଁ ନା ଗୀତ ଗାଇବି ନା ମୁଁ ତୁମ କଥାରେ ନାଚିବି, ମୁଁ ଖାଲି ତୁମକୁ ଦେଖିବି। ଏ ବକେଟ ଆସିବ, 10 ଟଙ୍କା ପକେଇଦେବି, ତାପରେ ପଳେଇବି। ଆପଣ ଗିର୍ଜାରେ 3 ଘଣ୍ଟା ବସନ୍ତି, ମେକ୍ ଗୁଡ୍ ୟୁଜ୍। କୋଉ ଗୀତ ଦ୍ୱାରା ଆପଣଙ୍କ ଜୀବନରେ କାମ ହେବ, କୋଉ ବାକ୍ୟ ଦ୍ୱାରା କାମ ହେବ, କାହାରି ପ୍ରାର୍ଥନା ଦ୍ୱାରା କାମ ହେବ, ସମୟର ସଦ୍ବ୍ୟବହାର କରନ୍ତୁ। କୁଷ୍ଠରୋଗୀ ମାନେ ସମୟର ସଦ୍ବ୍ୟବହାର କଲେ, ଯୀଶୁ ଆସୁଛନ୍ତି। ସେମାନେ ତିନି ଗୋଟି କର୍ମ କଲେ, ଇନଫ୍ୟାକ୍ଟ ଚାରି ଗୋଟି, କିନ୍ତୁ ତିନି ଗୋଟି ମୁଖ୍ୟ କର୍ମ ଥିଲା। ଚତୁର୍ଥଟା ମଧ୍ୟ ଅତି ମୁଖ୍ୟ, କିନ୍ତୁ ସେମାନେ କେବଳ 9 ଜଣ ତିନି ଗୋଟି କର୍ମ କଲେ, ଆଉ ଜଣେ ଚତୁର୍ଥ କର୍ମ କଲା। ସେମାନଙ୍କର ଅଭିଶାପକୁ ଆଶୀର୍ବାଦରେ ବଦଳାଇବା ପାଇଁ ସେମାନଙ୍କର ତିନି ଗୋଟି ମୁଖ୍ୟ କର୍ମ କ'ଣ ଥିଲା? ନମ୍ବର 1, ସେମାନେ ପ୍ରାର୍ଥନା କଲେ। ସେମାନେ ଡାକ ପକାଇଲେ, ହେ ଯୀଶୁ ଗୁରୁ, ଆମକୁ ଦୟା କର। Praise the Lord. ଏମିତି ଡାକ ପକେଇଥିବେ ତ। ସେମାନଙ୍କର ପ୍ରାର୍ଥନା ଆମ ପ୍ରାର୍ଥନା ଠାରୁ ଅଲଗା। ସେମାନେ ପ୍ରାର୍ଥନାରେ କେବଳ ନିଜ ନିମନ୍ତେ ଦୟା ଲୋଡ଼ିଲେ। ଆମେ ପ୍ରାର୍ଥନାରେ କ'ଣ ଭୁଲ କରୁ କହିବି? ଆମେ ପ୍ରାର୍ଥନାରେ ଦୟା ଲୋଡ଼ିବା କମ କରୁ, ଆମେ ପ୍ରାର୍ଥନାରେ ପ୍ରଭୁଙ୍କୁ ବହୁତ ବୁଦ୍ଧି ଶିଖାଉ।
ଆଇଡିଆ ଦଉ, ବାପା ରାଜା, କାଲିକି ମୋର ଇଣ୍ଟରଭ୍ୟୁ ଅଛି ରାଜା, ମୁଁ ଗଲା ବେଳକୁ ସେ ମୋର ବସ୍ର ମାଇଣ୍ଡକୁ ତୁମେ ଟିକେ ଏମିତି ଚେଞ୍ଜ କରିଦିଅ ଯେ ସେ ମୋତେ ଦେଖୁ ଦେଖୁ ସର୍ଦା ଖୁସି ହେଇଯିବାର ଅଛି। ତାପରେ ମୋର ଜିଭକୁ ଟିକେ ଏମିତି ବୁଲେଇ ଦିଅ ଯେ ଏମିତି ଶବ୍ଦ ବାହାରୁ ଯେ ସେ ପୁରା ଇମ୍ପ୍ରେସ କରନ୍ତି ନା ନାହିଁ? To whom are you advising? To God will you teach? How foolishness! ତୁମେ ଯୀଶୁଙ୍କୁ ଶିଖେଇବ କି କଣ କରିବାର ଅଛି? ଆମ ଲୋକମାନେ ପ୍ରଭୁଙ୍କୁ ଆଇଡିଆ ଦଉଥିବେ। Don't teach God when you pray. Maryam ସେମିତି କାହ୍ନା ନଗରରେ ଦ୍ରାକ୍ଷାରସ ସରିଯାଆନ୍ତେ ମରିୟମ ଗଲା, କେବଳ କହିଲା, ପୁଅ, ଦ୍ରାକ୍ଷାରସ ସରିଗଲା। ଆମର ମା ମାନେ ହେଲେ କଣ ବୋଲି କହିଥାନ୍ତେ? ବାପା ଧନ ଶୁଣ, ବାପା ଦ୍ରାକ୍ଷାରସ ସରିଗଲା, ବାପା ଏ ହାଣ୍ଡି ଯାକ ଟିକେ ଭର୍ତ୍ତି କର ତ, କହିଥାନ୍ତେ ନା ନାଇଁ? ଧନ ଜଲ୍ଦି ଧନ, ରାଜା ମୋର ହାତୀ ପରା। ମରିୟମ ଜାଣିଛି ଆଙ୍କୁ ଶିଖେଇଲେ ଅସୁବିଧା। ଏ ବେଳେ ବେଳେ ଅନ୍ ହେଇକି ଥିବେ, ବେଳେ ବେଳେ ଅଫ୍ ହେଇକି ଥିବେ। ଅନ୍ ହେଇକି ଥିଲେ, ଅନଲାଇନ ଥିଲେ ଈଶ୍ୱର, ଅଫଲାଇନ ଥିଲେ ମୋ ପୁଅ। ଅଫଲାଇନ ଥିବେ ବେଳେ ବେଳେ ତ ମମ୍ମି ବୋଲି କହିବେ, ଅନଲାଇନ ଥିଲେ ଏ କନ୍ୟା ଆମ୍ଭର ମରିୟମ। ଏଣୁ ମରିୟମ ଜାଣିଛି ସେ କେତେବେଳେ କୋଉ ନେଟୱାର୍କରେ ଥିବେ କି। ମରିୟମ ଯେତେବେଳେ ଦେଖିଲା ଦ୍ରାକ୍ଷାରସ ସରିଲା, ସିଧାସଳଖ ପଶି ଆସି କହିଲା, ଦ୍ରାକ୍ଷାରସ ସରିଲା। ଏତିକି। ଆପଣ ମଧ୍ୟ ପ୍ରାର୍ଥନାରେ ବସିବେ, ତୁମର କଣ କଣ ସମସ୍ୟା ଗୁହାରନ୍ତୁ, କିନ୍ତୁ ଶିଖାନ୍ତୁ ନାହିଁ। Don't teach God. ତୁମେ ଡକ୍ଟରକୁ ଶିଖେଇବ କି କୋଉ ଔଷଧ ଦେବେ? ତୁମେ ଶିଖେଇବ କି? ତୁମେ ରନ୍ଧାଳିକୁ ଶିଖେଇବ କି କୋଉ ମସଲା କେବେ ପକେଇବ? କିଛି କିଛି ମା ମାନେ ଏବେ ଯାଏ ଲୁଣ ଠିକରେ ପକେଇବା ଜାଣିନାହାନ୍ତି। ଖାରିଆ ଯେ ଖାରିଆ, ଲୁଣ ଯେ ଲୁଣ ହେଇଥିବ, ମରିଚ ଟିକେ ଏମିତି ପକେଇ ଦେଇଥିବେ ଯେ ଖାଉ ଖାଉ ଡାଇରେକ୍ଟ ସର୍ଭିସ। ଆମେ ଶିଖେଇବା କି ରନ୍ଧାଳିକୁ? ଆମେ ଶିଖେଇବା କି ପ୍ରଭୁଙ୍କୁ? ପ୍ରଭୁ ତୁମେ ଟିକେ ଏମିତି କଲେ ସେମିତି ହେବ। ଦୁଇ ଭାଇର କଥା କହିବି। ବାପାଙ୍କର ସମ୍ପତ୍ତି ଭାଗ ବଣ୍ଟା ହେଲା, ଆହୁରି ଜମି ଭାଗ ବଣ୍ଟା ହେଲା ପରେ ସାନ ପୁଅ ବଡ଼ ବିଶ୍ୱାସୀ ଥିଲା, ବଡ଼ ପୁଅ ଟିକେ ଅଳ୍ପ ବିଶ୍ୱାସୀ ଥିଲା। ସାନ ପୁଅ ପ୍ରାର୍ଥନା କଲା, ପ୍ରଭୁ ମତେ ଜଣା ନାହିଁ ଜମିରେ ଚାଷ କେମିତି ହେବ, ବାପା ଦୟା କର, ଦୟା କର, କେତେବେଳେ କୋଉଟା ଦରକାର ମୁଁ ଜାଣିନି, ବାପା ଦୟା କର। ସବୁଦିନ କହିଲା, ବାପା ମତେ ଦୟା କର, ମୁଁ ଜାଣିନି। ବଡ଼ ପୁଅ କଣ କହିଲା? ବାପା ଏବେ ବର୍ଷା ପଠା, ମୋର ଜମିରେ ଚାଷ କରବାର ଅଛି, ବାପା ବର୍ଷା ପଠା। ପ୍ରଭୁ ବର୍ଷା ଦେଲେ। ସେତେବେଳେ ବର୍ଷା ଦରକାର ନଥିଲା, କିନ୍ତୁ ଏ ମାଗିଛି, ବେଶୀ ଜ୍ଞାନୀଟା ତ। ତାପରେ କହିଲା, ପ୍ରଭୁ ଏବେ ଟିକେ ଖରା ପଠା। ତାପରେ କହିଲା, ପ୍ରଭୁ ଏବେ ଟିକେ ମେଘ ଟିକେ ହେଉ। ପରିଶେଷରେ ଧାନ କାଟିଲା ବେଳକୁ ସବୁ ବର୍ଷ ଅଧିକ ହେବାର ଏ ବର୍ଷ 10 ବସ୍ତା ଏକା ହେଇଛି, ଆଉ ତାର ଭାଇର 50 ବସ୍ତା ହେଇଛି। କାହିଁକି? ପ୍ରଭୁଙ୍କୁ ବେଶୀ ପାଠ ଶିଖାନ୍ତୁ ନାହିଁ, ପ୍ରଭୁଙ୍କୁ ବେଶୀ ବୁଦ୍ଧି ଶିଖାନ୍ତୁ ନାହିଁ। କେହି କେହି ପୁଅମାନେ ପ୍ରଭୁଙ୍କୁ ଶିଖେଇବେ, ପ୍ରଭୁ ମତେ ଏମିତି ଝିଅ, ତାର ନାକ ଏମିତି ହେଇଥିବ, ପାଠ ଏମିତି ହେଇଥିବ, ଉଚ୍ଚା ଏମିତି ହେଇଥିବ, ସେ ଏମିତି ଦେଖାଯାଉଥିବ। ତମକୁ ଏତେ ଜଣା, ତମେ ଈଶ୍ୱର ହେଇଯାଉନ। ଆରେ ଇସାକକୁ ଦେଖ ହେ, ନା ଝିଅର ଫଟୋ ଦେଖିଥିଲା ନା ମୁହଁ ଦେଖିଥିଲା, ବାପା ଯାହା ପାଇଁ ଆଣିକି ଦେଲେ ତାକୁ ବାହା କଲା, ପ୍ରଭୁ ତାକୁ ଆଶୀର୍ବାଦ କଲେ। ପ୍ରାର୍ଥନାରେ ଆମମାନଙ୍କର ଭୁଲ କଣ, ଆମେ ପ୍ରଭୁଙ୍କୁ ବେଶୀ ଶିଖାଅ। 1995ରେ ମୁଁ ଆଜି ଯାଏ ପ୍ରାର୍ଥନାରେ ବହୁତ ସମୟ ବସି ଆସିଛି, କେବେ ପ୍ରଭୁଙ୍କୁ କିଛି ଶିଖାଇ ନାହିଁ। ନିଜର ସମସ୍ୟା ଗୁହାରିବାରେ ଘଣ୍ଟା ଘଣ୍ଟା ସମୟ ବିତାଏ ସତ, କିନ୍ତୁ ପ୍ରଭୁଙ୍କୁ କହେ, ପ୍ରଭୁ ଦୟା କର, ଦ୍ୱିତୀୟ ତୁମ ଇଚ୍ଛା ସଫଳ ହେଉ। Praise the Lord.
ହାଲେଲୁୟା। ଦୟା ମାଗିବେ, ଦ୍ୱିତୀୟରେ କହିବେ ମୋର ଇଚ୍ଛା ନାହିଁ ପ୍ରଭୁ, ତୁମ ଇଚ୍ଛା। ପ୍ରାର୍ଥନାରେ ପ୍ରଭୁଙ୍କୁ ଟିପ୍ସ ଦେବେ ନାହିଁ। ଏମାନେ ଦୟା ମାଗିଲେ, ଆମେ ହେଲେ କଣ ବୋଲି କହିଥାନ୍ତେ? ପ୍ରଭୁ ଦେଖ ବାପା ଘା, ଟିକେ ହାତ ରଖ, ଟିକେ ପ୍ରାର୍ଥନା ପାଣି ଟିକେ ଦିଅ ତ, ଟିକେ ପ୍ରାର୍ଥନା ତେଲ ଟିକେ ଦିଅ ବାପା, ନହେଲେ ଟିକେ ଠେଲା ପେଲା କର ଟିକେ, ଆମେ କହିଥାନ୍ତେ। ଏମାନେ କହିଲେ କେବଳ ଦୟା କର, ଦୟା କର। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୀଶୁ ସେକେଣ୍ଡ ରିପ୍ଲାଏ କ'ଣ ଦଉଛନ୍ତି ପଢନ୍ତୁ ଟିକେ।
ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ।
ତୁମେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖ। ଏଇଟା କି ପ୍ରକାର ଉତ୍ତର ଆଜ୍ଞା? ହେ ପ୍ରଭୁ ଦୟା କର। ଦୂରରେ ଯୀଶୁ ଅଛନ୍ତି। ଯୀଶୁ ଦୂରରେ ଥାଇକି କଣ ବୋଲି କହୁଛନ୍ତି? ଯାଅ ଯାଅ, ମୋ ଆଡ଼କୁ ଦେଖନ୍ତୁ, ମୋ ଆଡ଼କୁ ଦେଖନ୍ତୁ। ମୁଁ ଏତେ ଖରାପ ଦିଶୁଛି ନା କଣ? ଦେଖୁନାହାନ୍ତି ମୋ ଆଡ଼କୁ। ଯୀଶୁ ଦୂରରେ ଥାଇକି କହୁଛନ୍ତି ଯାଅ ଏଲ୍ପ, ଯାଇକି ଯାଜକଙ୍କୁ ଦେଖାଅ। ଆଜ୍ଞା, ସେ 10 ଜଣ କୁଷ୍ଠି ଭିତରେ ଯଦି ମୁଁ ହେଇଥାନ୍ତି କଣ କହିଥାନ୍ତି? ଛି, ଆକୁ କହି କରି ଗୋଟେ 5 ପଇସାର ଲାଭ କହିଥାନ୍ତୁ ନା ନାଇଁ? ମୁଁ ତ କହିଥାନ୍ତି। କୋରାପୁଟିଆ ଲୋକ କି ନାଇଁ ଆମେ, ଗୁଣପୁରରେ ମୋର ଜନ୍ମ। କିନ୍ତୁ 10 ଜଣ କୁଷ୍ଠିକୁ ଦେଖନ୍ତୁ, ଏ 10 ଜଣ କୁଷ୍ଠି ଯୀଶୁ ଯାଅ ବୋଲୁ ବୋଲୁ ଖୁସିରେ ଯିବାକୁ ଲାଗିଲେ। Praise the Lord. Hallelujah. Hallelujah. ପ୍ରାର୍ଥନା କଲା ପରେ ପ୍ରଭୁ ଯାହା କହିଛନ୍ତି ବାକ୍ୟରେ, ସେ ବାକ୍ୟ ମାନିବାକୁ ପଡ଼ିବ। ଦ୍ୱିତୀୟ କର୍ମ, ପ୍ରଥମ କର୍ମ ପ୍ରେୟର, ଦ୍ୱିତୀୟ କର୍ମ ଓବିଡିଏନ୍ସ। ପ୍ରଭୁଙ୍କ ଲୋକମାନେ, ତୃତୀୟ ବିଷୟ, ଏମାନେ ଆଜ୍ଞାବହ ହେଲେ। ଆଜ୍ଞାବହ ହେବା ପାଇଁ ଏମାନଙ୍କୁ ଗୋଟିଏ ଜିନିଷ ଦରକାର ଥିଲା। ଶୁଣନ୍ତୁ ମୋ ଆଡ଼କୁ ସମସ୍ତେ। କେଉଁମାନେ ଯାଇକି ଯାଜକଙ୍କୁ ଦେଖାନ୍ତି? ବ୍ୟବସ୍ଥା ଅନୁସାରେ ଯାହାର କୁଷ୍ଠରୋଗ ସୁସ୍ଥ ହୋଇଯାଏ, ସେମାନେ ଯାଇକି ଦେଖାଇବେ ଯାଜକଙ୍କୁ, ଆଜ୍ଞା ଦେଖନ୍ତୁ ମୋର ଘା ଶୁଖିଗଲା, ମୋତେ ଟିକେ ଆରାମ ଲାଗୁଛି, ଆପଣ ଟିକେ ସାର୍ଟିଫିକେଟ ଦେଇଦେଲେ ମୁଁ ଘରେ ଯାଇକି ରହିଥାନ୍ତି। ତ ଯାଜକ କ'ଣ କରିବ? ଠିକ ଅଛି ବାପା ଆସ ବୋଲି ଗୋଟେ ରୁମରେ ତାକୁ ଲକଡାଉନ କରିବ 7 ଦିନ ପାଇଁ, କ୍ୱାରେଣ୍ଟାଇନ। 7 ଦିନ ପରେ ତାକୁ ବାହାରକୁ କାଢ଼ିବ। ବାହାରକୁ କାଢ଼ିଲା ପରେ ତାର ଘାକୁ ଛୁଇଁକି ଦେଖିବ, ଯଦି ତାର ଘା କମି ଯାଇଛି ତେବେ ଆଉ 7 ଦିନ ତାକୁ କ୍ୱାରେଣ୍ଟାଇନରେ ରଖିବ। ତାପରେ ଯଦି ଘା କମି ଯାଇଛି ତାହେଲେ ତାକୁ କହିବ ତୁମେ ସୁସ୍ଥ ହେଇଗଲ, ଘରକୁ ଯାଅ। ତା ମାନେ ଘା ସୁସ୍ଥ ହେଇଥିବା ଲୋକ ସାର୍ଟିଫିକେଟ ପାଇବା ପାଇଁ ଯାଜକ ପାଖକୁ ଯାଆନ୍ତି। ମୋର ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ, ଏ 10 ଜଣ କୁଷ୍ଠ ରୋଗୀ ସୁସ୍ଥ ହେଇଥିଲେ କି ଯେ ଯୀଶୁ କହୁଛନ୍ତି ଯାଅ ଯାଇକି ଦେଖାଅ? ସୁସ୍ଥ ହେଇଥିଲେ ନା ସୁସ୍ଥ ହେଇନଥିଲେ? ହଁ, ଦିନ 11ଟା ପରେ କମ ଶୁଭେ, ଜୋରରେ କୁହନ୍ତୁ। ହେଇଥିଲେ ପକ୍କା? ପଢନ୍ତୁ, ପଢନ୍ତୁ, ପଢନ୍ତୁ।
ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ।
ହଁ, ହେଇଥିଲେ। ଯାଇକି ଦେଖାଅ ବୋଲି କହିଲା ବେଳକୁ ହେଇନଥିଲେ। ଯାଇ ଏମାନେ ଯାଉ ଯାଉ ସୁସ୍ଥ ହେଲେ। Praise the Lord. Hallelujah. ପ୍ରଭୁଙ୍କ ଲୋକମାନେ, ସୁସ୍ଥ ନ ହେଉଣୁ, ସୁସ୍ଥ ନ ହେଉଣୁ ଏମାନେ ସୁସ୍ଥ ହେବା ଲୋକ ପରି ଯିବାକୁ ସାହସ ବଢ଼ାଇଲେ।
ବୁଝା ପଡୁଛି? କେତେବେଳେ ଜଣେ କୁଷ୍ଠରୋଗୀ ଯାଇକି ଯାଜକଙ୍କୁ ଦେଖାଏ? ସୁସ୍ଥ ହେଲା ପରେ। ଯୀଶୁ ଏମାନଙ୍କୁ ଯେତେବେଳେ କହିଲେ ଯାଇକି ଦେଖାଅ, ସେତେବେଳେ ଏମାନେ ସୁସ୍ଥ ହେଇଥିଲେ ନାହିଁ। ହେଲେ ସୁସ୍ଥ ନ ହେବା ଲୋକକୁ ଯୀଶୁ କହୁଛନ୍ତି ଯାଇକି ଦେଖାଅ ବୋଲେ ମାଡ଼ ଖାଇବା କଥା ନାହିଁ କି? ହଁ, ଭଲ ହେଲା ସେ 10 ଜଣଙ୍କ ଭିତରେ ମୁଁ ନାହିଁ, ସୁରେନ ଭାଇ ବି ନାହିଁ। ଆମେ ଥିଲେ କଣ କହିଥାନ୍ତୁ? ପ୍ରଭୁ ଭଲ ମାଡ଼ ଖୁଆଇବା କଥା କହୁଛୁ, ସୁସ୍ଥ ହେଇନୁ, ଘା ପୁରା ପାଚିଛି, ଗନ୍ଧୁଛି, ଆଉ ତୁମେ କହୁଛ ଯାଜକକୁ ଯାଇକି ଦେଖାଅ। ଆମେ ଏଡ଼େ ବୋକା ନାହିଁ ଯେ ଯାଇକି ମାଡ଼ ଖାଇବୁ, ଗାଳି ଶୁଣିବୁ ସେଠି। ଆଗରେ ସୁସ୍ଥ କର, ତାରପରେ ଯିବୁ କି ନାଇଁ ଦେଖ କହିଥାନ୍ତୁ ନା ନାଇଁ? ମୁଁ ହେଲେ କହିଥାନ୍ତି ଆଗା। କିନ୍ତୁ 10 ଜଣ କୁଷ୍ଠ ରୋଗୀକୁ ଦେଖନ୍ତୁ, ଯୀଶୁ କହୁ କହୁ ଏମାନେ ଗୋଟେ ବିଶ୍ୱାସରେ ବଢିଗଲେ। ଆରେ ଘା ଅଛି ସତ, ସତ ଘା ଅଛି, କିନ୍ତୁ ଯୀଶୁ କହିଲେ ଚାଲ ଯିବା, ହୁଏତ ଆମେ ବିଶ୍ୱାସରେ ଗଲେ ସୁସ୍ଥ ହେବା। ଆଉ ସେମାନେ ବିଶ୍ୱାସରେ ଗୋଟିଏ ପାଦ ପକେଇଲା ବେଳକୁ ଘା ବଥା କମିଲା, ଆଉ ଗୋଟିଏ ପାଦ ପକେଇଲା ବେଳକୁ ଆଉ ଟିକେ ବଥା କମିଲା, ଆଉ ଟିକେ ପାଦ ପକେଇଲା ବେଳକୁ ଆଉ ଟିକେ ବଥା କମିଲା। ପାଦ ପକାଇ ପକାଇ ଯାଉ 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 ସେମାନେ ସୁସ୍ଥ ହେଇଗଲେ। Praise the Lord. Hallelujah. ପ୍ରଥମେ ସେମାନେ ପ୍ରାର୍ଥନା କଲେ, ଦ୍ୱିତୀୟରେ ସେମାନେ ଆଜ୍ଞାବହ ହେଲେ, ତୃତୀୟରେ ସେମାନେ ବିଶ୍ୱାସରେ ଚାଲିଲେ। ଆମେ କୋଉ ଯାଇ ଆସିଥାଉ କହିବି? ପ୍ରାର୍ଥନା, ଆଜ୍ଞାବହ, କିନ୍ତୁ ଏ ଚାଲିବା କାମ ପାଷ୍ଟର ମାନେ କରନ୍ତୁ। ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ଆପଣ ବହୁତ କରୁଛନ୍ତି, ଭଲ କଥା। ଆପଣ ଫାଷ୍ଟିଂ ବହୁତ କରୁଛନ୍ତି, ଭଲ କଥା। ଆପଣ ବାକ୍ୟ ବହୁତ ପଢୁଛନ୍ତି, ମାନୁଛନ୍ତି, ଭଲ କଥା। ଯେ ଯାଏ ଆପଣ ବିଶ୍ୱାସରେ ଚାଲିବେ ନାହିଁ, ଆପଣ ମିରାକଲ ଦେଖିବେ ନାହିଁ। ବାକ୍ୟ ପଢିବା ଲୋକେ, ଫାଷ୍ଟିଂ କରିବା ଲୋକେ, ପ୍ରାର୍ଥନା କରିବା ଲୋକେ ମାସ ମାସ ଧରି ପ୍ରେୟର କରୁଛନ୍ତି, କିନ୍ତୁ କିଛି ମିରାକଲ ଦେଖୁନାହାନ୍ତି। କାରଣ କଣ? ପ୍ରାର୍ଥନା କଲା ପରେ ଆପଣଙ୍କୁ ବିଶ୍ୱାସରେ ଯିବାକୁ ପଡିବ। ଆପଣ ପ୍ରାର୍ଥନା କରୁଛନ୍ତି ଚାକିରି ପାଇଁ, by faith go and appear in the interview. ଆପଣ ବିଶ୍ୱାସରେ ଚାଲିବାକୁ ପଡିବ। ଅବ୍ରାହମ ବିଶ୍ୱାସରେ ଚାଲିଲେ। ବହୁତ ଇଣ୍ଟରେଷ୍ଟିଂ କଥା, ଟିକେ ମନ ଦେଇ ଶୁଣନ୍ତୁ। ସାରା ବାଇବଲରେ ଯେତେ ମହାନ ଲୋକମାନେ, ଏମାନେ ଯାଉ ଯାଉ ପ୍ରଭୁଙ୍କର କର୍ମ ଦେଖିଛନ୍ତି। ଘରେ ବସିକି ପ୍ରାର୍ଥନା କରିକି ଦେଖିନାହାନ୍ତି, ଯାଉ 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 କର୍ମ ଦେଖିଲେ। ତା ମାନେ ପ୍ରେୟର ପରେ, ଫାଷ୍ଟିଂ ପରେ, ବାଇବଲ ଷ୍ଟଡି ପରେ you have to walk by faith. ଆମେ ଏଇ କାମଟି କରୁନାହୁଁ। ମୁଁ ଆପଣଙ୍କୁ 4-5 ଲୋକର ଏକ୍ଜାମ୍ପଲ ଅତି ସଂକ୍ଷିପ୍ତରେ କହିବି। ନମ୍ବର 1, ଅବ୍ରାହମ। ପ୍ରଭୁ କହିଲେ ମରିୟା ଦେଶକୁ ଯାଇ ହୋମାର୍ଥେ ଆପଣାର ଏକମାତ୍ର ପୁତ୍ରକୁ ବଳିଦାନ କର। ସେ ଯଦି ଆମର ପରି ହେଇଥାନ୍ତେ, ଏଠି ମେଣ୍ଢା ମିଳୁ ଯେ ଧରିକି ଯିବି, ସେମିତି ସେ ଯାଉ ଯାଉ ସେଠାରେ ମେଣ୍ଢା ପ୍ରଭୁ ଯୋଗାଇଲେ। Praise the Lord. Hallelujah. Hallelujah. ମୋଶାକୁ ଦେଖନ୍ତୁ। ମୋଶା ଯେତେବେଳେ ମିଶର ଦେଶରୁ ବାହାରିଲେ, ଇସ୍ରାଏଲୀୟ ଲୋକମାନଙ୍କୁ ନେଇକି ବାହାରିଲେ, କେତେ ଲକ୍ଷ ପୁରୁଷ ଥିଲେ? ସେମାନଙ୍କର କେତେ ଲକ୍ଷ ସ୍ତ୍ରୀ ହେବେ?
ଗୋଟେ ଗୋଟେ ହେଲେ ଚଲ।
ହଁ?
ଗୋଟେ ଗୋଟେ ହେଲେ ଚଲ।
ସେ ଯୁଗରେ ଗୋଟେରେ କାମ ଚଳୁନଥିଲା। ଗୋଟେ ସାଙ୍ଗରେ ଦୁଇଟା ଫ୍ରି, ତିନିଟା ଫ୍ରି। ଆମର ଜାକୁବ ଆଜ୍ଞାକୁ ଦେଖୁନ, ଦୁଇଟା ବାହାରେ ଦୁଇଟା ଫ୍ରି। ଅବ୍ରାହମ ତିନିଟା, ଆହୁରି ତାପରେ ଥିଲା କେତେଟା। ତ ସେ ଯୁଗରେ ସେମିତି ନାହିଁ, ଗୋଟେ ନାହିଁ କାହାର। ତ 6 ଲକ୍ଷ ପୁରୁଷ ହେଲେ କମ ସେ କମ ତିନିଟା ଚାରିଟା ସ୍ତ୍ରୀ। କେତେ ଲକ୍ଷ ପୁରୁଷ ସ୍ତ୍ରୀ ହେବେ? କମ ସେ କମ ଗୋଟେ 20 ଲକ୍ଷ। ସ୍ୱାମୀ ସ୍ତ୍ରୀ 25-26 ଲକ୍ଷ। ଆଉ ପିଲା ଛୁଆ ସେତେବେଳେ ଡଜନ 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 ପିଲା ଛୁଆ।
ହେଲେ 20-25 ଲକ୍ଷ ଯଦି ମା ବାପା, ତାହେଲେ ପିଲା ଛୁଆ ଗୋଟେ 25 ଲକ୍ଷ ହେବେ ନା ନାହିଁ? ହେବେ। ତ ସର୍ବମୋଟ କେତେ ହେଇଗଲେ ହାରାହାରି? ଗୋଟେ 50 ଲକ୍ଷ ଲୋକକୁ ନେଇକି ପାଷ୍ଟର ମୋଶା ମିଶରରୁ ବାହାରିଛନ୍ତି କିଣାଣ ଯିବା ପାଇଁ। କେତେ ବର୍ଷର ରାସ୍ତା? 40 ବର୍ଷର ରାସ୍ତା। ଏ 40 ବର୍ଷ ରାସ୍ତାରେ କେତେ ଲକ୍ଷ ଲୋକ ବୋଲି କହିଲି ମୁଁ? 50 ଲକ୍ଷ। ଯଦି ମୋଶା ଭୁଲରେ କମିଟି ବନେଇ ଦେଇଥାନ୍ତେ, ସେକ୍ରେଟାରୀ ପଚାରିଥାନ୍ତା, ଆଜ୍ଞା 50 ଲକ୍ଷ ଲୋକକୁ ଜଳଖିଆ ଦେବାର ପଇସା ଅଛି ତ? ଟ୍ରେଜରର କହିଥାନ୍ତା, 50 ଲକ୍ଷ ଲୋକକୁ ପାଣି ବୋତଲ, ମୋ ପରି ହେଲେ ଦିନକୁ 6 ବୋତଲ, 50 ଲକ୍ଷ ଇଣ୍ଟୁ 6 ବୋତଲ କେତେ ହେଲା? ଯେଉଁମାନେ ଗଣିତରେ ପାସ୍। ହଁ, ମୁଁ ତ ଫେଲ ବାବୁ। ଇଣ୍ଟୁ 365 ଇଣ୍ଟୁ 40 ବର୍ଷ, ଗଣିତ କରୁଛୁ। ଏତେ ପାଣି କୁଆଡୁ ପିଇବେ? ସେତିକି ଛାଡ଼ ଆଜ୍ଞା, କମିଟିରୁ ଜଣେ କହିଥାନ୍ତା, ମୋଶା ଆଜ୍ଞା ମୁଣ୍ଡ ଠିକ ଅଛି ତ? ଧରିକି ଏମାନଙ୍କୁ ବାହାରୁଛ, ହାତରେ ପଇସା ନାହିଁ, ଏମାନଙ୍କୁ ବର୍ଷରେ କମ ସେ କମ ଗୋଟେ ହଳ ଲୁଗା ଦେବେ ତ? ଜୋତା ଗୋଟେ ସେଟ୍ କିଣିକି ଦେବେ ତ? ଆଉ ରାସ୍ତାରେ ସୁରକ୍ଷା ପାଇଁ କଣ ଆପଣଙ୍କ ପାଖରେ ବଡିଗାର୍ଡ ଅଛନ୍ତି? ଯଦି କମିଟି ମିଟିଂ ହେଇଥାନ୍ତା, ଲୋକେ ଏମିତି ପ୍ରଶ୍ନ କରିଥାନ୍ତେ। ଏଣୁକରି ମିନିଷ୍ଟ୍ରିରେ ସ୍ପିରିଚୁଆଲ ଲୋକ ହିଁ ଲିଡରସିପ ନେଇକି ଅନ୍ୟର ପରାମର୍ଶ ନ ଲୋଡ଼ି ପ୍ରଭୁଙ୍କ ପରାମର୍ଶ ଲୋଡ଼ି ଚାଲିବା ଦରକାର, ନହେଲେ ଅସୁବିଧା ହବ। ଶାରୀରିକ ଲୋକର ପରାମର୍ଶ ନେବ, ରହବିଆମ ହେଲା ପରି ମରିବ। ମୋଶା ବିଶ୍ୱାସରେ ବାହାରିଲେ। ମୁଁ ସାଲ୍ୟୁଟ କରୁଛି ଇସ୍ରାଏଲୀୟ ମାନଙ୍କୁ, ସେମାନେ ମଧ୍ୟ ବିଶ୍ୱାସରେ ବାହାରିଲେ। କଣ ଖାଇବେ ସେ ଚିନ୍ତା କରିନାହାନ୍ତି। ସେ 40 50 ଲକ୍ଷ ଭିତରେ ଆମେ ଥିଲେ ହୁଏତ ଚିନ୍ତା କରିଥାନ୍ତେ, ଏ ମୋଶା କଣ ଖାଇବାକୁ ଦେବ କି ନାହିଁ କିରେ ବାପା, ଧରିକି ଯାଉଛି। ଯାଉ ଯାଉ 40 ବର୍ଷ ଯାଏ ଜୋତା ଛିଣ୍ଡିଲା ନାହିଁ, ବସ୍ତ୍ର ଚିରିଲା ନାହିଁ, ସେମାନଙ୍କର ଅଭାବ ହେଲା ନାହିଁ, ସେମାନେ ରୋଗରେ ରକ୍ଷା ପାଇଲେ, ସେମାନେ ଯୁଦ୍ଧରେ ଜୟ ପାଇଲେ, ସେମାନଙ୍କ ମଧ୍ୟରେ ପରମେଶ୍ୱର ବସବାସ କଲେ। ମାନ୍ନା ସବୁ ସକାଳେ ଆସିଲା, ପଥରରୁ ପାଣି ବାହାରିଲା, ସମୁଦ୍ର ଦୁଇ ଭାଗ ହେଲା, ପିତା ପାଣି ମିଠା ହେଇଗଲା, ସର୍ପକୁ ଦେଖି ସୁସ୍ଥ ହେଇଗଲେ। ଯାଉ ଯାଉ ଏମାନେ ମିରାକେଲ ଦେଖିଲେ। ତୁମେ ଘରେ ବସି ମିରାକେଲ ଦେଖିବ? ଠକ ଗୁଡାକ। ବିଶ୍ୱାସରେ ବାହାର। ଯଦି କାହାରି ପାଇଁ ସେବା ନିମନ୍ତେ ଆହ୍ୱାନ ଅଛି, ବାହାର। ତୁମେ ଯାଉ ଯାଉ ମିରାକେଲ ଦେଖିବ। ମୁଁ 1995ରେ ଘରୁ କେବଳ ବାଇବଲ ଧରି ବାହାରିଲି। ମୋ ହାତରେ ଗୋଟିଏ ପଇସା ମାତ୍ରକ ନଥିଲା, କେବଳ ବାଇବଲ। ହାଲେଲୁୟା। ଯାଉ ଯାଉ ପ୍ରଭୁଙ୍କର ହସ୍ତ ଦେଖିଲି। ସେ ପ୍ରଚାର କରିବାରେ ହେଉ, ଆତ୍ମା ଲାଭ କରିବାରେ ହେଉ, କିମ୍ବା ଅନ୍ୟ କୌଣସି ବିଷୟରେ ହେଉ, ପ୍ରଭୁ ପ୍ରତି ସ୍ଥାନେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆପଣ ବିଶ୍ୱାସରେ ଚାଲିବା ଷ୍ଟାର୍ଟ କରନ୍ତୁ। ବାଇବଲରେ ମୋଶା ବିଶ୍ୱାସରେ ଚାଲିଲେ, ଅବ୍ରାହମ ବିଶ୍ୱାସରେ ଚାଲିଲେ, ଏଜ୍ରା ବିଶ୍ୱାସରେ ଚାଲିଲେ। ଏଜ୍ରା କଥା କହିଲେ ବହୁତ ସୁନ୍ଦର କଥା। 3 ଦିନର ଉପବାସ କରି 4 ମାସର ଯାତ୍ରା କଲେ। ରାସ୍ତାରେ ଚୋରମାନେ ଥାନ୍ତି, ଡକାୟତ ମାନେ ଥାନ୍ତି, ଲୁଣ୍ଠନକାରୀ ମାନେ ଥାନ୍ତି। ସବୁ ଲୁଣ୍ଠନକାରୀ ଦୂର ହେଲେ। ଏମାନେ କୁଶଳରେ 4 ମାସ ଯାତ୍ରା କଲେ। ଯାଉ ଯାଉ ଏମାନେ ପ୍ରଭୁଙ୍କର ସୁରକ୍ଷା ପାଇଲେ। ଘରେ ବସିକି ପାଇବେ ନାହିଁ ଆପଣ। ଆପଣ ବିଶ୍ୱାସରେ ଷ୍ଟାର୍ଟ କରନ୍ତୁ। Hallelujah, hallelujah. ଶିଷ୍ୟମାନେ ପବିତ୍ର ଆତ୍ମା ପାଇଲା ପରେ ଏମାନେ ଯାଉ ଯାଉ ମିରାକେଲ ଦେଖିଲେ, ଯାଉ ଯାଉ ଦେଖିଲେ। ପ୍ରଥମ ଦିନ ମଢା ଉଠିଲା କି? ପ୍ରଥମ ଦିନ ସବୁ ସେବା ହେଇଗଲା କି? ନାହିଁ। ଯାଉ ଯାଉ କୁଷ୍ଠୀମାନେ ଯାଉ ଯାଉ ଶୁଚି ହେଲେ। ତିନୋଟି କର୍ମ କଲେ ସେମାନେ: ପ୍ରାର୍ଥନା, ଆଜ୍ଞାବହତା, ବିଶ୍ୱାସରେ ଚାଲିବା। ଯେତେବେଳେ ସୁସ୍ଥ ହେଇଗଲେ, ଜଣେ ଲୋକ ଆସିକି ଚତୁର୍ଥ କର୍ମ କଲା, ଧନ୍ୟବାଦ ଦେଲା।
ଅନେକ ସମୟରେ ପ୍ରଭୁ ବହୁତ ମିରାକେଲ କଲା ପରେ ଲୋକ ପ୍ରଭୁଙ୍କୁ ଭୁଲି ଯାଆନ୍ତି। ନ ଭୁଲନ୍ତୁ ପ୍ରଭୁଙ୍କ ଲୋକମାନେ। ଏମାନେ ସୁସ୍ଥ ହେଲା ପରେ ସାତଟି ପରିବର୍ତ୍ତନ ହେଲା। ପାଞ୍ଚଟି କଥା କହିବି, ପାଞ୍ଚ ଧାଡ଼ିରେ କହିକି ସମାପ୍ତ କରୁଛି। ପ୍ରଥମ ପରିବର୍ତ୍ତନ, ଏମାନଙ୍କ ରୂପ ବଦଳିଗଲା। Hallelujah, hallelujah. ଆଉ ଘାର ଆଙ୍ଗୁଠି ନାହିଁ, ଘା ଥିବା ଗୋଡ଼ ନାହିଁ, ଆହୁରି ଏମାନେ କୁଷ୍ଠ ରୋଗୀର ରୂପରେ ନାହାନ୍ତି। ସୁସ୍ଥ ହେଉ ହେଉ ଲୁଗା ଚେଞ୍ଜ, କେଶ ବିନ୍ୟାସ କଲେ। ସୁସ୍ଥ ହେଲା ପରେ ଆଉ ପୁରୁଣା ରୂପ ଦେଖାଯାଉ ନାହିଁ। ପରମେଶ୍ୱର ଯାହାକୁ ସୁସ୍ଥ କରନ୍ତି, ଯାହାକୁ ଆଶୀର୍ବାଦ କରନ୍ତି, ତାହାର ରୂପ ବଦଳାନ୍ତି। ଥାଳି ଗିନା ତାଟିଆ ମାଜିବା ଗୋଟିଏ 17 ବର୍ଷର ଟୋକା, 13 ବର୍ଷ ଭିତରେ ପ୍ରଭୁ ତାକୁ ଏତେ ଆଶୀର୍ବାଦ କଲେ, ମିଶର ଦେଶରେ ସିଂହାସନରେ ବସିଛି। ଥାଳି ଗିନା ମାଜିଥିବା ଲୋକ ରୂପ ବଦଳିଛି, ଏବେ ସଫନତ ପାନେୟା। କିଏ ସେ? ଜୋସେଫ। ବଦଳିଲା ରୂପ। ଦ୍ୱିତୀୟ ବ୍ୟକ୍ତି ସକାଳେ ଉଠିଲେ ଏମାନଙ୍କୁ ଧରିକି ବୁଲୁଥିଲା, ବାଡି ଗୋଟେ, ଛାଟୁଣି ଗୋଟେ, ବେଶୀ ହେଲେ ବୀଣା ଗୋଟେ, ବଂଶୀ ଗୋଟେ। 12 ବର୍ଷ ପରେ ଇସ୍ରାଏଲର ସିଂହାସନରେ ଆଉ ପୁରୁଣା ରୂପ ଅଛି? ମାଛ ଧରିବା କେଉଟ, ବେଳେ ବେଳେ ଲୁଗା ବି ପିନ୍ଧୁ ନଥିଲା, ଏମିତି ପୁଙ୍ଗା ଦେହରେ ରହିବା ଲୋକ ରାଜଦାଣ୍ଡରେ ଠିଆ ହେଇ ପ୍ରଚାର କରୁଛି। ସଦା ପ୍ରଭୁ ରୂପ ବଦଳାନ୍ତି। ପାଣି ଦ୍ରାକ୍ଷାରସ ହେଲା, ରୂପ ବଦଳିଗଲା। ପ୍ରିୟମାନେ, ସୁନ୍ଦର ନାମକ ଫାଟକରେ ଗୋଟିଏ ଖଞ୍ଜ ଥିଲା, ଯୀଶୁଙ୍କ ନାମରେ ଚାଲିଲା, ତାର ରୂପ ବଦଳିଗଲା। ସିନୟ ପର୍ବତରୁ ମୋଶା ଓହ୍ଲାଇ ଆସିଲେ, ତାଙ୍କର ରୂପ ବଦଳିଗଲା। ପ୍ରଭୁ ଯାହାକୁ ଆଶୀର୍ବାଦ କରନ୍ତି ତାହାର ରୂପ ବଦଳାନ୍ତି। Hallelujah! Praise the Lord. ଦ୍ୱିତୀୟ ପରିବର୍ତ୍ତନ, ସେମାନଙ୍କର ନାମ ବଦଳିଗଲା। ଲୋକେ ତାଙ୍କୁ କେଉଁ ନାଁରେ ଡାକୁଥିଲେ? କୁଷ୍ଠି। ସେ ନିଜେ ନିଜେ କଣ ଡାକୁଥିଲେ? ଅଶୁଚି। ଏବେ ନା ତାକୁ କେହି ଅଶୁଚି କହିବେ ନା କୁଷ୍ଠି କହିବେ। ପରମେଶ୍ୱର ଯାହାକୁ ଆଶୀର୍ବାଦ କରନ୍ତି ତାହାର ନାଁ ବଦଳାନ୍ତି। ଥାଳି ଗିନା ତାଟିଆ ଧୋଇବା କିଣା ଚାକରର ନାଁ ବଦଳିଗଲା ମିଶରର ପ୍ରଧାନମନ୍ତ୍ରୀ। ମେଷ ପାଳକର ନାଁ ବଦଳିଗଲା ଇସ୍ରାଏଲର ରାଜା। ସାଉଲର ନାଁ ବଦଳିଗଲା ପାଉଲ। ଅବ୍ରାହମ ହେଲା ଅବ୍ରାହମ। Praise the Lord. Simon ପିତର, ଯାକୁବ ଇସ୍ରାଏଲ। ପାଣି ଦ୍ରାକ୍ଷାରସ। ପରମେଶ୍ୱର ନାଁ ବଦଳାନ୍ତି। ଆପଣଙ୍କର ନାଁ ଅତୀତରେ କେତେ ଖରାପ ଥାଉ ନା କାହିଁକି, ପ୍ରାର୍ଥନା କରନ୍ତୁ, ବାକ୍ୟ ଧରି ଚାଲନ୍ତୁ, ବିଶ୍ୱାସରେ ଚାଲନ୍ତୁ, ଆପଣଙ୍କର ନାଁ ସେମିତି ରହିବ ନାହିଁ, ନାଁ ବଦଳିବ। You will have a better name. Hallelujah. Praise the Lord. ତୃତୀୟ ପରିବର୍ତ୍ତନ, ସେମାନଙ୍କର ସ୍ଥାନ ବଦଳିଗଲା। କେଉଁଠାରେ ରହୁଥିଲେ ସେମାନେ? ନଗର ବାହାରେ ରହୁଥିଲେ। ଯେଉଁଦିନ ସୁସ୍ଥ ହେଲେ ଆଉ ବାହାରେ ରହିବେ? ଶୁଣନ୍ତୁ ଭାଇ ଭଉଣୀମାନେ, ପ୍ରଭୁ ଯାହାକୁ ଆଶୀର୍ବାଦ କରନ୍ତି ତାର ସ୍ଥାନ ବଦଳାନ୍ତି। ଧୂଳିରୁ ଉଠାନ୍ତି, ସିଂହାସନରେ ବସାନ୍ତି, ଆଉ ଚାକର କାମରୁ ଉଠାନ୍ତି, ରାଜ ସିଂହାସନରେ ବସାନ୍ତି। ମେଷ ପଲରୁ ଆଣନ୍ତି, ସିଂହାସନରେ ବସାନ୍ତି। କେଉଟ ମାଛ ଡଙ୍ଗାରୁ ଆଣନ୍ତି, ରାଜଦାଣ୍ଡରେ ମଣ୍ଡଳୀର ଖମ୍ବ କରନ୍ତି। ପରମେଶ୍ୱର ସ୍ଥାନ ବଦଳାନ୍ତି। ଆଜି ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଆପଣ ତିନୋଟି କାମ କରି ଚାଲନ୍ତୁ: ପ୍ରାର୍ଥନା, ବାକ୍ୟ ଧ୍ୟାନ, ବିଶ୍ୱାସରେ ଚାଲିବା। କିଛି ଦିନ ଭିତରେ ଆପଣଙ୍କ ସ୍ଥାନ ବଦଳିଯିବ। ହାଲେଲୁୟା। ଚତୁର୍ଥ ପରିବର୍ତ୍ତନ, ଏମାନଙ୍କର ଜୀବନରେ ଏମାନଙ୍କର ସବୁ ହରାଇଥିବା ବିଷୟ ଫେରି ପାଇଲେ। ମା ବାପାକୁ ଫେରି ପାଇଲେ, ସ୍ତ୍ରୀକୁ ଫେରି ପାଇଲେ, ପୁଅ ଝିଅକୁ ଫେରି ପାଇଲେ, ଘର କୁଟୁମ୍ବ ଫେରି ପାଇଲେ, ସାଙ୍ଗସାଥି ଫେରି ପାଇଲେ, ଯାହା କିଛି ହରାଇଥିଲେ ଲାଇଫରେ ଫେରି ପାଇଲେ। ସାମସନ ଯେମିତି ଆପଣା ଶକ୍ତି ଫେରି ପାଇଲା, ଯାହା ହଜିଅଛି ତାହା ଫେରାଇ ଦେବାକୁ ଯୀଶୁ ଆସିଛନ୍ତି। ଆପଣ ଯଦି କିଛି ହରାଇଛନ୍ତି, ଭାବନ୍ତୁ ନାହିଁ ସବୁଦିନ ମୁଁ ସେମିତି ରହିବି। ଆପଣ ବି ଫେରି ପାଇବେ। ଯେଉଁ ବର୍ଷର ଶସ୍ୟ ଶୁକକୀଟ, ପଙ୍ଗପାଳ, ପତଙ୍ଗ ଘୁରଘୁରିଆ ଖାଇଛନ୍ତି, ପ୍ରଭୁ କହୁଛନ୍ତି ଉପବାସ କରି ଫେର, ଆମେ ତାହା ତୁମକୁ ଫେରାଇ ଦେବା। Hallelujah, hallelujah. ପଞ୍ଚମ ପରିବର୍ତ୍ତନ, ଏମାନଙ୍କର ଜୀବିକା ବଦଳିଗଲା। କଣ କରୁଥିଲେ ଏମାନେ? ଭିକ ମାଗୁଥିଲେ, ଏବେ ଆଉ ମାଗିବେ ନାହିଁ। ଆପଣଙ୍କର ଜୀବିକା ବଦଳିବ। You will have a better position. Hallelujah, hallelujah. ଓ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କର ମୂଲ୍ୟ ବଦଳିଯିବ, ଆପଣଙ୍କର ସ୍ଥିତି ପରିସ୍ଥିତି ବଦଳିଯିବ, ନାମ ବଦଳିବ, ରୂପ ବଦଳିବ, ଆପଣଙ୍କର ଜୀବିକା ବଦଳିବ, ଆପଣଙ୍କର କର୍ମ ବଦଳିବ, ଆପଣଙ୍କର ସ୍ଥାନ ବଦଳିବ। ଅଭିଶାପ ରୁ ଆଶୀର୍ବାଦ। ଯଦି ଏମାନେ ସେ ସୁଯୋଗର ସଦ୍ବ୍ୟବହାର କରିନଥାନ୍ତେ, ଏ ଆଶୀର୍ବାଦ ପାଇନଥାନ୍ତେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ତିନୋଟି କର୍ମକୁ ନ ଭୁଲୁ: ପ୍ରାର୍ଥନା, ଆଉ ଆଜ୍ଞାବହତା, ବିଶ୍ୱାସରେ ଚାଲିବା। ଅଭାବ ପଡ଼ିଛି, ପ୍ରାର୍ଥନା କଲା ପରେ ବିଶ୍ୱାସରେ ଚାଲନ୍ତୁ, ଋଣ ନିଅନ୍ତୁ ନାହିଁ। ରୋଗରେ ପଡ଼ିଛନ୍ତି, ପ୍ରାର୍ଥନା କଲା ପରେ ବିଶ୍ୱାସରେ ଚାଲନ୍ତୁ, ସୁସ୍ଥ ହେବେ। ସମସ୍ୟା ପଡ଼ିଛି, ବିଶ୍ୱାସରେ ଚାଲିବେ କେମିତି ଟିକେ କହିକି ସାରୁଛି। ହାନ୍ନା ଯେମିତି ଚାଲିଲା, କାନ୍ଦି କାନ୍ଦି ପ୍ରାର୍ଥନା କଲା ପରେ ତାର ମୁଖ ଆଉ ବିଷଣ୍ଣ ନହେଲା। ହାନ୍ନା କାନ୍ଦି କାନ୍ଦି ପ୍ରାର୍ଥନା କଲା ପରେ 1:18 ପଢି ଦିଅନ୍ତୁ। ପ୍ରଥମ ସାମୁଏଲ।
ସେ ସମୟରେ ସାମୁଏଲ 1:18 ଲେଖାଯାଏ, ତହୁଁ ସେ କହିଲା, ତୁମ୍ଭ ଦାସୀ ତୁମ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଉ। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା ଓ ଭୋଜନ କଲା, ପୁଣି ତାହାର ମୁଖ ଆଉ ବିଷଣ୍ଣ ନୋହିଲା।
ଖାଉନଥିଲା, ବନ୍ଧ୍ୟା ଥିଲା, ଦୁଃଖରେ ଥିଲା, କାନ୍ଦୁଥିଲା, ନିନ୍ଦା ଶୁଣୁଥିଲା, ତାର ସପତ୍ନୀ ତାକୁ ଅତି ବିରକ୍ତ କରୁଥିଲା। ଯେଉଁଦିନ ପ୍ରାର୍ଥନା କଲା, ପ୍ରାର୍ଥନା ପରେ ଆଉ କାନ୍ଦି ନାହିଁ, ଆଉ ଭୋକରେ ରହି ନାହିଁ, ତାର ମୁଖ ଆଉ ବିଷଣ୍ଣ ହୋଇନାହିଁ। କେମିତି କଥା ଏଇଟା? କେମିତି କଥା ଏଇଟା? ସାଙ୍ଗେ ସାଙ୍ଗେ ପୁଅ ପାଇଗଲା କି? ନାଇଁ। ପ୍ରାର୍ଥନା କଲା ପରେ ସେ ବିଶ୍ୱାସ କଲା, ଆଉ ବିଶ୍ୱାସରେ ଦେଖିଲା ଯେ ମୁଁ ପୁଅ ପାଇବି। କାହିଁକି ମୁଁ କାନ୍ଦିବି? କାହିଁକି ମୁଁ ଭାଙ୍ଗି ପଡ଼ିବି? Praise the Lord. ଆଉ ଆମେ ପ୍ରାର୍ଥନାରେ ଯେତିକି କାନ୍ଦି ଥାଉଛୁ, ପ୍ରାର୍ଥନା ସରିଲା ପରେ ହଇ ମାଉସୀ କିସ୍ କହିବି ଲୋ ମୋର ଦୁଃଖର କଥା। ବିଶ୍ୱାସ ଅଛି ଆମର? କେବେ କାନ୍ଦିବେ ନାହିଁ, ପ୍ରାର୍ଥନାରେ ହିଁ କାନ୍ଦିବେ। Praise the Lord. Hallelujah. ବିଶ୍ୱାସରେ ଏମିତି ଚାଲନ୍ତି। ଅବ୍ରାହମ ପୁଅକୁ ଧରିକି ଯାଉଛନ୍ତି। କାହାକୁ ବଳି କରିବେ? ପୁଅକୁ। ପୁଅ ପଚାରିଲା, ବାପା ମେଣ୍ଢା କାହିଁ? ପର୍ବତରେ ପ୍ରଭୁ ଯୋଗାଇବେ। ଆମେ ହେଲେ କଣ ବୋଲି କହିଥାନ୍ତୁ? ତୁଇ ଆକାରେ ଧନ, ତୁଇ ଆକାରେ ବାପା, ଭଁ ଭଁ କାନ୍ଦିଥାନ୍ତି। ବିଶ୍ୱାସରେ କୁହନ୍ତୁ, ଆପଣ ଯାହା ବିଶ୍ୱାସ କରୁଛନ୍ତି ତାହା କୁହନ୍ତୁ। ଦିନ ସାରା କହି ଚାଲନ୍ତୁ ଯାହା ବିଶ୍ୱାସ କରୁଛନ୍ତି। ଆପଣ ଯାହା ମାଗୁଛନ୍ତି ତାହା ବିଶ୍ୱାସ କରନ୍ତୁ। ବିଶ୍ୱାସ କଲା ପରେ କହିବା ପ୍ରାକ୍ଟିସ କରନ୍ତୁ। ହାଲେଲୁୟା। ଏଲିୟ କହିଲା ଆହାବକୁ, ଭାରି ବର୍ଷାର ଶବ୍ଦ ଶୁଭୁଛି। ଦେଖିଲା ବେଳକୁ କୁଆଡେ ମେଘ ନାହିଁ। କର୍ମିଲ ପର୍ବତରେ ଆଣ୍ଠୋଇଲା, ଶିଷ୍ୟକୁ କହିଲା, ଦେଖ ତ ବାପା କୁଆଡେ ମେଘ ଆସୁଛି କିରେ? ନାଇଁ ଆଜ୍ଞା, ଖରା, ଠଠଟା ଖରା। ଥରେ, ଦୁଇଥର, ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର, ସାତ ଥର ଦେଖିଲା ବେଳକୁ କହିଲା, ଆଜ୍ଞା ଖଣ୍ଡେ ମେଘ। Praise the Lord. ମେଘ ନଥାଉଣି ବିଶ୍ୱାସରେ କଣ ବୋଲି କହିଛି ଏଲିୟ? ବର୍ଷା ଶୁଭୁଛି। ହାଲେଲୁୟା। ପ୍ରଭୁ ଯୋଗାଇବେ। Praise the Lord. Hallelujah.
ବିଶ୍ୱାସରେ ପିତର ଜାଲ ପକାଇଲା, ଯେତେବେଳେ ରାତି ସାରା ପକେଇଛି, ପାଇନାହିଁ। ଯୀଶୁ କହୁ କହୁ ବିଶ୍ୱାସରେ ପକାଇଲା। ବିଶ୍ୱାସରେ ଚାଲନ୍ତୁ, ବିଶ୍ୱାସରେ ଯାଆନ୍ତୁ। You will see the miracle. ଆଉ ଖାଲି ମିରାକଲ ନାହିଁ, ଆପଣଙ୍କର ସବୁ ବିଷୟ ପରିବର୍ତ୍ତନ ହେବ। ଅଭିଶାପରୁ ଆଶୀର୍ବାଦ, ଦୁର୍ନାମରୁ ସୁନାମ, କୁଖ୍ୟାତିରୁ ସୁଖ୍ୟାତି, ନୀଚରୁ ଉଚ୍ଚ, ସବୁ କ୍ଷେତ୍ରରେ ଆପଣ ଆଶୀର୍ବାଦ ପାଇବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଏ ବାକ୍ୟ ତୁମ ଲୋକମାନଙ୍କ ଜୀବନରେ 100 ଗୁଣ ଫଳ ଉତ୍ପନ୍ନ କର। ପ୍ରଭୁ, ତୁମେ କାର୍ଯ୍ୟ ସାଧନ କରି ଗୌରବ ପାଅ। ତୁମ୍ଭ ହସ୍ତରେ ପ୍ରତ୍ୟେକଙ୍କୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।